ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟମ ସର୍ବକାର୍ୟେଷୁ ମାଧବମ୍। ନୀଳାଦ୍ରौ ସଙ୍ଗमध्ये ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଗଣରୁଚିରಂ ସଂଯୁକ୍ତಂ ସାଗରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେଶं ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନୁଭବ ପାଇଁ ହିଁ ଆପଣମାନେ ଉପସ୍ଥିତ ଥିଲେ। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ରହି ଅନୁଭବ କରୁଥିଲେ ମହାପ୍ରଭୁଙ୍କୁ। ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଆମେ ଆପଣମାନଙ୍କୁ ନେଇଯାଇଥିଲୁ। ପୁନଶ୍ଚ ପୁଣି ସେଇ ପରିବେଶ, ସେଇ ଭାବ, ସେଇ ଭକ୍ତି, ସେଇ ବିଶ୍ୱାସକୁ ନେଇ ଅପେକ୍ଷା କରିଥିବା ଭକ୍ତ, ଭିନ୍ନ ଭିନ୍ନ ଭକ୍ତ, ଭିନ୍ନ ଭିନ୍ନ ଅନୁଭବର ଘଟଣା ତାଙ୍କ ପାଖରେ ରହିଛି। କିନ୍ତୁ ବିଶ୍ୱାସ ଗୋଟିଏ, ଠାକୁର ଗୋଟିଏ, ସେଇ ପ୍ରଭୁ ଜଗନ୍ନାଥ। ଆରମ୍ଭ କରିବା, ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ଅନୁଭୂତିକୁ ନେଇକି ତାଙ୍କର ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସାର୍, ମୋ ନାଁ ଦିଲୀପ କୁମାର ମହନ୍ତ। ମୁଁ ବଡ଼ବିଲ କେଉଁଝରରୁ ଆସିଛି ସାର୍।
ମହନ୍ତ? ମହନ୍ତ, ବଡ଼ବିଲ ନାଇଁ। ଆଚ୍ଛା, କ'ଣ ହେଲା ଅନୁଭୂତି ଦିନ କ'ଣ ଥିଲା ଆପଣଙ୍କର?
ସାର୍, ଆଜକୁ କମ୍ ସେ କମ୍ 10 ବର୍ଷ ତଳ କଥା ସାର୍। ମୁଁ ମୋ ମିସେସ୍ ଆମ ସପରିବାର ଆସିଥିଲୁ। ଆମେ ବିଷ୍ଣୁ ଭବନରେ ରହୁଥିଲୁ ସାର୍। ତାପରେ ଆମେ ଗାଧୋଇବା ପାଇଁ ଯାଇଥିଲୁ ଇଏ ସମୁଦ୍ର କୂଳକୁ। ସେଠି ଗାଧଉ ଗାଧଉ ମୋ ମିସେସ୍ର ଗୋଟେ ପାଉଁଜି ହଜି ଯାଇଥିଲା ଗୋଟେ ଗୋଡ଼। ତାପରେ ସିଏ ବହୁତ କାନ୍ଦିଲା। ତାପରେ ସେଠୁ ପଳେଇ ଆସିଲୁ, ଚାଲ ଭଗବାନଙ୍କର ଯାହା ଇଚ୍ଛା। ତାପରେ ଆସିଲୁ, ତାପରେ ଆମେ ସେଦିନ ରହିଲୁ। ପୁଣି ସକାଳୁ ଆମେ ଘରୁ ଆସିଲୁ ଗାଧୋଇ ପାଧୋଇକି ବିଷ୍ଣୁ ଭବନରେ। ଆଉ ସେଇଟା କମନ୍ ବାଥରୁମ୍ ଥିଲା ସାର୍ ଗାଧୋଇବା ପାଇଁ। ତ ସେଠି ଗାଧୋଇକି ଆସିଲୁ। ଆଉ ଯେତେବେଳେ ଏଇ ଯେଉଁ ଆମର ଇଏ ଦକ୍ଷିଣ ଦ୍ୱାର ପାଖରେ ଦେଖିଛୁ, ସିଏ ଦେଖୁଛୁ ତାକୁ ଗୋଟେ କାନ ଫୁଲ ବି ନାହିଁ, ରିଙ୍ଗଟା ସୁନାର। ତ ସେ ତାପରେ ସେଠୁ ସିଏ ବହୁତ କାନ୍ଦିଲା, ଆରେ ମୋର ପାଉଁଜି ବି ଗଲା, ସୁନା ଫୁଲ ଗଲା, ମୁଁ କ'ଣ ପାଇଁ ଆସିଲି, କ'ଣ ଭୁଲ କରିଥିଲି। ତାପରେ ମୋର ମନକୁ ପାଇଲା ସାର୍, ମୁଁ ଗୋଟେ ଯେତେବେଳେ ମୋ ମିସେସ୍ ଗାଧୋଇଲା ପରେ କମନ୍ ବାଥରୁମ୍ଟା ଥିଲା, ମୁଁ ତାର 2 ଜଣ 3 ଜଣଙ୍କ ପରେ ଗଲି, ଗୋଟେ ରିଙ୍ଗଟା ଅଛି ସେଠି ପଡ଼ିଛି। ମୁଁ ଜାଣିନି ଏଇଟା ମୋ ମିସେସ୍ର ରିଙ୍ଗ ବୋଲେ। ମୁଁ ତାକୁ ଯେତେ ଚେଷ୍ଟା କରୁଛି, ସେଇଟା ପାଦରେ ଘଷିକି ସେଇ ଯେଉଁ ସାର୍ ବାଥରୁମ୍ରେ ଯେଉଁ ପାଣି ଯାଏ ସେଇଥିରେ ଗୋଳେଇ ଦେବା ପାଇଁ ବି ଚାହୁଁଥିଲି, ଏଇଟା କାହିଁ ପଡ଼ିଛି ବୋଲି। ସେଠୁ ଯେତେ ଚେଷ୍ଟା କଲି ଆଉ ଗଲା ନାହିଁ। ତାପରେ ତାକୁ କ'ଣ କଲି, ହଉ କାର ହେଇଥିବ, ଆଉ ସୁନା ଭଳିଆ ବି ଦେଖାଯାଉନଥିଲା ସାବୁନ ଫାଣ୍ଡେ। ତାପରେ ମୁଁ ତାକୁ ସାବୁନ ଯେଉଁଠି ଥୁଆ ହେଇ ସେଇଠି ରଖିଦେଲି। ତାପରେ ମୋର ଏଇଠି ଯେତେବେଳେ ସେ କଥା କହିଲା, ମୋର ହଠାତ୍ ମନେ ପଡ଼ିଲା। ତାପରେ ମୁଁ ତା ଧାଇଁଲି ସାର୍ ଅଣନିଶ୍ୱାସୀକି। ତାପରେ ସେଟା ଦେଖିଲି ଯେ ସେ ସୁନା ସେଇଠି ଥୁଆ ହେଇଛି। ମୁଁ ସେଠୁ ଭଗବାନଙ୍କୁ ମାନେ ଶରଣ ଗଲି, କହିଲି ପ୍ରଭୁ ତୁମର ଏତେ ମହିମା, ମୁଁ ଚାହିଁଥିଲି ସେଟାକୁ ନଷ୍ଟ କରିଦେଇ ପାରିନି, ସୁନା ରିଙ୍ଗଟେ ଆଉ ମିଳିଗଲା। ସେଇଟା ଗୋଟେ ଅନୁଭୂତି ସାର୍, ବହୁତ ବଡ଼ ଅନୁଭୂତି ସାର୍।
ଗୋଟିଏ ଅନୁଭୂତିରେ ଆପଣ ପାଇଛନ୍ତି ପ୍ରଭୁଙ୍କୁ। ଆଉ ବି ଯେଉଁଟା ପ୍ରକୃତରେ ଯାହା ଆମ ପାଇଁ ଥିବ ପ୍ରାପ୍ତି ଯୋଗ, ଫିଙ୍ଗିବାକୁ ଚାହିଁଲେ ବି ଫିଙ୍ଗି ପାରିବେନି, ହରେଇବାକୁ ଚାହିଁଲେ ବି ହରେଇ ପାରିବେନି, ନିଶ୍ଚିତ ଭାବରେ ସେ ଆମ ପାଇଁ। ସେଇ ଦିନଠୁ କ'ଣ ଏ ବିଶ୍ୱାସ ଆସିଗଲା ପ୍ରଭୁଙ୍କ କ୍ଷେତ୍ର, ପ୍ରଭୁଙ୍କ ପ୍ରତି?
ବହୁତ ବିଶ୍ୱାସ ସାର୍। ଏବେ ମୋତେ ଯେବେ ଯାହା ଲାଗିଲେ ବି ମୁଁ ପଳେଇ ଆସିଲେ। ଏଇଥିପାଇଁ ଆସିଛି, ମାସେ ତଳେ ବି 2 ଥର ଆସିଲିଣି ମୁଁ ସାର୍। ଆଉ ଏବେ ଆସିଛି ଏଇଥିପାଇଁ ସାର୍, ମୁଁ ମୋ ବଡ଼ ଡାକ୍ତର ପାଖକୁ ଆସିଛି ସାର୍।
ଡାକ୍ତର କ'ଣ ହେଇଛି ପୁଣି ଡାକ୍ତରଙ୍କ ପାଖକୁ ଆସିଲେ, ପୁଣି ବଡ଼ ଡାକ୍ତର?
ହଁ, ମୁଁ ଯାହାକୁ କହୁଛି ସାର୍, ମୋ ମନରେ ଗୋଟେ କିଛି ଗୋଟେ ଆୱାଜ ଆସୁଛି। ମୁଁ ଯେଉଁ ଡକ୍ଟରମାନଙ୍କୁ କହୁଛି, ସେ କହୁଛି ନାଇଁ କିଛି ହେଇନଥିବ, ବ୍ଲଡ଼ ପ୍ରେସର ଚେକ୍ କର, ଇଏ ଚେକ୍ କର, ସେ ଲିପିଡ଼ ପ୍ରୋଫାଇଲ୍ ଚେକ୍ କର, ଯାହା କହିଲେ ବି ଯାହା ଚେକ୍ କରୁଛି ସାର୍ ସବୁ ନର୍ମାଲ୍ ଆସୁଛି। ମୁଁ କହିଲି ନାଇଁ, କାଲି ହଠାତ୍ ମନ ହେଲା, ଶନି ରବିବାର ଦିନ ମନ ହେଲା ଆମେ ଯିବା, ମୁଁ ବଡ଼ ଡାକ୍ତର ପାଖକୁ ଯିବି, ଠିକ୍ ହେଇଯିବି। ଆଉ ସାର୍ ଲାଗୁଛି ମୁଁ ଠିକ୍ ହେଇଯିବି। ଆଉ
ମାନେ ଆପଣଙ୍କୁ କ'ଣ ଭୟ ଲାଗୁଛି, ମୁଣ୍ଡର ଅବସ୍ଥା କ'ଣ ରହୁଛି ଯେ ଆପଣ ଏତେ ଭୟଭୀତ ହେଉଛନ୍ତି, କିନ୍ତୁ କୌଣସି ପ୍ରକାର ଡାକ୍ତରୀ ବିଦ୍ୟା ସେ ରୋଗକୁ ଧରିପାରୁ?
ସାର୍, ମୋତେ ଲାଗୁଛି ନା ଗୋଟେ ଝିଙ୍କାରେ ଯେମିତି ଆୱାଜ ହୁଏ ସାର୍, କଣ୍ଟିନ୍ୟୁଅସ୍ ମୋତେ ଆୱାଜଟା ଆସୁଛି। କହିଲେ କିଏ କହୁଛନ୍ତି ENT ପାଖକୁ ଦେଖାଅ, ସେ କାନ ନାସା ପାଖକୁ ଦେଖାଅ। ମୁଁ କିନ୍ତୁ କାହାକୁ ଦେଖେଇ ନାହିଁ। ଆଉ ଯାହାକୁ ଦେଖେଇଲେ ନର୍ମାଲ୍ କହୁଛନ୍ତି, କିଛି ନାହିଁ, କିଛି ଦିନ ପରେ ବନ୍ଦ ହେଇଯିବ। ତାପରେ କହିଲେ ମୁଁ ସାର୍ ମୁଁ ବଡ଼ ଡାକ୍ତର ପାଖକୁ ଯାଉଛି, ଆଉ କାହା ପାଖକୁ ଯିବିନି।
ମନର ଭୟ ସେଇ ପ୍ରଭୁଙ୍କୁ ନେଇ ଯେତେବେଳେ ଭୟ ଦୂର କରିବେ, ରୋଗ ଦୂର କରିବେ, ସବୁକିଛି ସେଇ କରିପାରନ୍ତି, ଏ ବିଶ୍ୱାସ ଆସିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସକାଳୁ ଉଠିଲେ ଆମେ ଦେଖୁ, ସକାଳୁ ସକାଳୁ ଉଠିଲେ ଆମେ ଦେଖୁ ସାର୍।
ସକାଳୁ ସକାଳୁ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ, ଦିନଟି କିଭଳି ଭାବରେ ଆପଣ ଅନୁଭବ କରନ୍ତି ଯାଏ?
ବହୁତ ସୁନ୍ଦର ଯାଏ ସାର୍। ମୁଁ ପୋଷ୍ଟାଲରେ କାମ କରେ, ମୋତେ ଜଣା ପଡ଼ୁନି କି ମୁଁ କାମ କରୁଛି ଭଳିଆ। ମୋତେ ଲାଗେ କି ମୁଁ ଜଗନ୍ନାଥଙ୍କ ପାଖରେ ଅଛି।
ହଉ, ଆମକୁ ତ କର୍ମ କରିବାକୁ ପଡ଼ିବ। ସେ କର୍ମର ଶକ୍ତି ପ୍ରଭୁଙ୍କର ପ୍ରାତଃ ଦର୍ଶନ, ପ୍ରଥମ ଦର୍ଶନରେ ଆମ ଶରୀରକୁ ଆସିଯାଏ।
ଆଜ୍ଞା ଆଜ୍ଞା, ନିଶ୍ଚୟ ସାର୍।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କର୍ମମୟ ସଂସାର ଭିତରେ ସମସ୍ତେ କର୍ମ କରିବେ, କର୍ମ ଭିତରେ ମଧ୍ୟ ପ୍ରଭୁଙ୍କୁ ପାଇବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ସ୍ୱର୍ଣ୍ଣଲତା ପରିଡ଼ା।
ଜୋରେ କହିବେ।
ସ୍ୱର୍ଣ୍ଣଲତା ପରିଡ଼ା, ସ୍ୱର୍ଣ୍ଣଲତା ପରିଡ଼ା।
ଘର?
ଘର କଣାସ ବ୍ଲକ ଖଣ୍ଡହତା।
ସିଧା ଠିଆ ହେଉନାହାନ୍ତି, ବଙ୍କା କଣ ଠିଆ ହେଉଛନ୍ତି?
କଣାସ ବ୍ଲକ ଖଣ୍ଡହତା।
କଣାସ କାଣ୍ଡଗଦା
ବ୍ଲକ ଖଣ୍ଡହତା।
ଆଚ୍ଛା, ଅନୁଭୂତି କହିଲେ କ'ଣ ପ୍ରଭୁଙ୍କୁ ପାଇଲେ, ସେ ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଆସିଗଲା?
ବିଶ୍ୱାସ ଆସିଛି ତ ଆଜ୍ଞା, ଯେତିକି ଆସିଛି ସେତିକି କୁହ ଉଠୁଛି। 2000 ମସିହା ଅଷ୍ଟମର ମାସ ବାପଘର ମୋର ଟିକେ ଅପଡ଼ ହେଇଥିଲା, ଯାଉନଥିଲି। ବାପଘର ମୋର ଅପଡ଼ ଥିଲା, ଟିକେ ପଇସା ପତ୍ର ନେଇକିରି ଯାଉନଥିଲି। ଭାଇ ମରିଯିବାରୁ ଖବର କଲେ, ଖବର କରିବାରୁ ଦି ପୁଅ ଯାକ ଗଲେ ଯାଇକିରି, ଦି ପୁଅ ଯାକ ଗଲେ ଯାଇକିରି ସେଠି ମାମୁକୁ ଲୁଗାପଟା ଘିଅ ଫିଅ ଦେଇକିରି ଆସିଲେ। ତାଙ୍କର 5 ଦିନ ଡକରା ହେଲା ବେଳେ ଡାକିଲେ ବନ୍ଧୁ ବସିବେ ବେଲିକା। ବାପ ପୁଅ ଯାକ ଗଲେ। ସେତେବେଳକୁ ଦିନ 3ଟା କି 4ଟା ବେଳ ହେଇଥାଇ। ଯାଇକିରି ସେଠି ବନ୍ଧୁ ଡକା ହେଲା, ବସିକିରି କଥାବାର୍ତ୍ତା ହେଇକିରି ଆସିଲା ବେଳକୁ ପୁଅର ଆକ୍ସିଡେଣ୍ଟ ହେଇଗଲା। ବଡ଼ ପୁଅର ଆକ୍ସିଡେଣ୍ଟ ହେଇଗଲା ସେଇଠି, ସେଟା ଏଇ ଶୁକଳ ଛକଠି ହେଇଗଲା ଯେମିତି। ସେଇଠୁ କହିଲେ ଏଇତିକା ଆଉ ଫୋନ କଲେ। ଝୁଅ ସେତେବେଳକୁ ବଡ଼ ଝୁଅ ଆସିଥାଇ, ତାର ସାନ ଝୁଅଟି ପେଟରେ ରହୁଥି ବୋଲି ଜ୍ୱାଇଁ ଛାଡ଼ି ଦେଇଥାଇ। ଝୁଅ କହୁଛି, ବୋଉ ମୋ ପାଟିକି ଭଲ ଲାଗୁନି, କ'ଣ ଟିକେ ଭାଜେ ମୁଁ ଖାଇବି ବୋଲିକା। ସେତିକବେଳକୁ ବାପ ଫୋନ କଲା, ଝୁଅ ମୋ ସଂସାର ସରିଗଲା, ମୋ ବଡ଼ ପୁଅ ମରିଗଲା। ଏତିକି କହିଲା ବେଳକୁ ମା ଝିଅ ଯାକ ସେଠି ଭେଁ ଭେଁ ହେଇକିରି କାନ୍ଦିଲୁ, କୁଆଡ଼େ ନେବୁ, କ'ଣ କରିବୁ, କାହାକୁ ଡାକିବୁ, କ'ଣ କରିବୁ। ସେତିକବେଳକୁ କିଏ ଥିଲା ଆମ୍ବୁଲାନ୍ସ, କଣାସ ଆମ୍ବୁଲାନ୍ସ ଆସିକିରି ପୁରୀ ମେଡ଼ିକାଲ ଘିନି ଆସିଲା। ଘିନି ଆସିବାରେ ପୁରୀ ମେଡ଼ିକାଲରେ ଭଲ ହେଲାନି, କହିଲେ ଗୋଡ଼ କଟା ହେବ ବୋଲିକା। ସେତିକି ବେଳକୁ ବଡ଼ ଝିଅ ଫୋନ କଲା ବଡ଼ ଜ୍ୱାଇଁ ପାଖକୁ। ବଡ଼ ଜ୍ୱାଇଁ କହିଲା, ଗୋଡ଼ କାଟିବା ଦରକାର ନାହିଁ, ମୁଁ ପଇସା ଆଣିଥିଲି ଜିନିଷ କିଣିବି ବୋଲିକା, ମୋର ଜିନିଷ କିଣିବା ଦରକାର ନାହିଁ, ତୁ ଘିନିକିରି କିଆଡ଼ ମେଡ଼ିକାଲ ପଳେଇ ଆସେ। କିଆର ମେଡ଼ିକାଲ ଯିବାରେ ସେଇଠି ଯାଇକିରି ଭଲ ହେଇକିରି ଜଗନ୍ନାଥଙ୍କର ସେତିକିବେଳକୁ ମୁଣ୍ଡିଆ ମାରିକିରି ଯାଇଥିଲି। ଜଗନ୍ନାଥ ମୋ ପୁଅକୁ ଏଇନା ଭଲ କରି ଏଇନା ଦାଣ୍ଡରେ ଚାଲିକିରି ଏଇନା ପାଇଟି ପତର ଭଲ ମନ୍ଦ ସବୁ କରୁଛି।
କେତେ ଦିନ ପର୍ଯ୍ୟନ୍ତ ପୁଅକୁ ମେଡିକାଲରେ ରଖିଲେ? ପୁଅ ଏତେ ପ୍ରକାର କଷ୍ଟ ପାଇଲା?
କେତେ ଦିନ ରହିଲା, କେତେ ଦିନ ରହିଲା, 2-3 ଦିନ, 2 ମାସ କାଳ ରହିଲା ବଡ଼ ଝୁଅରେ। ତାପରେ ଏଠେଇକି ଆସିଲା। ଏଠେଇକି ଆସିବାରେ ସେଇଠୁ ସେଇମିତିକା ଝାଡ଼ା ଗଲା, ଟେକିକିରି ନେଇକିରି ଝାଡ଼ା ବସେଇଲୁ, ଆସ୍ତେ ଆସ୍ତେ ଗଲା। ତାପରେ ପୁଅ କାମ ଦାମ ଭଲ ମନ୍ଦ ଏଇନା ସବୁ ଗାଡ଼ି ଫେର ଚଲିଆ ଚଲି କରି ପ୍ରଭୁଙ୍କ ଶତକ ବରାଦ ଜଗନ୍ନାଥଙ୍କର, ସେଥିରୁ ମୋ ପୁଅର ଟିକେ ଭଲ ହେଲା। ଏବେ ମୋ ଦେହ ଦିନେ ଖରାପ ହେଇଥିଲା, ବହୁତ ବର୍ଷ ହେଲା ଖରାପ ନେଇ ଔଷଧ ପତ୍ର ଦେଇ ଦେଇକିରି ବହୁତ ବିଜାଡ଼ ବିରକତ ବି ସମସ୍ତେ ହେଲେଣି, ମୋରି ବିଜାଡ଼ ହେଲେଣି। ଝିଅ ବହୁତ ପଇସା ଖର୍ଚ୍ଚ କଲେ, ମୋ ପୁଅ ସମସ୍ତେ ସ୍ୱାମୀ ବହୁତ ପଇସା ଖର୍ଚ୍ଚ କଲେଣି। କ'ଣ ହେଲା, ଜ୍ୱର ହେଲା, ଗ୍ୟାସ୍ ବାହାରିଲା, ଥାଇରଏଡ଼ ବାହାରିଲା, ବହୁତ ପ୍ରକାର ରୋଗ ସେଇଥିରେ ସେଇଥିରେ ବାହାରୁଛି। ବହୁତ ଔଷଧ ଖାଇବାରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବାରେ ମୋ ଦେହ ଟିକେ ଭଲ ଅଛି। ଭଲ ରହିବା ସକାଶେ ମୁଁ ଯାଚିଥିଲି, ଭଲ ହେଲେ ନଡ଼ିଆ ବାଡ଼େଇବି, ମୁଁ ତ 22 ପାହାଞ୍ଚରେ ଗଡ଼ିକିରି ଆସିବି। ଆଜି ନଡ଼ିଆ ବାଡ଼େଇଲି, ଝିଅ ଆଇଥିଲା, ସମସ୍ତେ ଆଇଥିଲେ, ନାତୁଣୀମାନେ। ନଡ଼ିଆ ବାଡ଼େଇଲି, 22 ପାହାଞ୍ଚରେ ଗଡ଼ିକିରି ଆସିଲି, ଭଲରେ ଠାକୁରଙ୍କୁ ଦର୍ଶନ ହେଲି, ଆଉ ଘରକୁ ଏଇନା ଫେରୁଛି।
ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଆପଣଙ୍କର ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 4ଟାରୁ ମୁଁ ଲଗେଇବି, ସେମିତି ଲାଗିଥିବ ଲାଗିଥିବ ଲାଗିଥାଉ। ଯାଆନ୍ତି ବାବୁ, ଯାଆନ୍ତି ଦୋକାନ, ମୁଁ କହିବି ଲଗେଇ ଦେଇକିରି ଯା, ମୁଁ ସେମିତି ଦେଖୁଥିବି। ବୋଉ ଉଠିବ, ପାଇଟି ପତ୍ର କରିବ, ମୁଁ ସେମିତି ଦେଖୁଥିବି ଦେଖୁଥିବି ଦେଖୁଥିବି, ଦିନ ଯାକ ସେମିତି ମୋର ଜଗନ୍ନାଥ ଟିଭି ଆଜ୍ଞା ଲାଗିଥିବ।
ଏତେ ସମୟ ଦେଖୁଛନ୍ତି ଦିନ ଯାକ କହିଲେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖୁଛନ୍ତି?
ଦିନ ଯାକ ବୋଲି ସେମିତି କହିଲେ ଆଜ୍ଞା 12ଟା 1ଟା ଯାକେ ସେମିତି ଦେଖୁଥିବି। ଯଦି ଟିକେ ବନ୍ଦ ହେଲା ହେଲା, ନହେଲେ ନାହିଁ ଫେରେ ଲଗେଇବି 3ଟା 4ଟା ବେଳୁ ଲଗେଇବି ଯେ ସେମିତି ଲାଗିଥିବ ଲାଗିଥିବ ଲାଗିଥିବ, ଫେରେ ରାତି 8ଟା 9ଟା ଯାକେ।
ହଉ, ସେମିତି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ଅନୁଭୂତି ଆମର ଅନୁଭବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରିନ୍ଦ।
ଜନ ତସ୍ମୈ ଶ୍ରୀ ଶ୍ରୀ ଗୁରୁଭେ ନମଃ। ମୋ ନାଁ ଭାନୁମତୀ ରାଉତ, ବାଲେଶ୍ୱର ନୀଳଗିରିରୁ ମୁଁ ଆସିଛି।
ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆଗ୍ରହ ନେଇକି ଆସିଥିଲେ, କୋଉଦିନ ପହଞ୍ଚିଲେ? ଆଜି ପହଞ୍ଚିଛନ୍ତି ନା କାଲି ପହଞ୍ଚିଲେ?
ଆଜ୍ଞା, କାଲି ମୁଁ ପହଞ୍ଚିନି। ପ୍ରଭୁଙ୍କର ତ ବହୁତ ମାନେ କୃପା, ବହୁତ ବି ପରୀକ୍ଷା। ମୋ ଝିଅ ସ୍କୁଟି ନେଇ ଯାଉଥିଲା, ବର୍ଷେ ହେଇଗଲା। ବର୍ଷେ ଭିତରେ ଆକ୍ସିଡେଣ୍ଟ ଗୋଟେ ହେଲା। ଯଦି ହେଲା ନା, ତାର ବାଲେଶ୍ୱର ଅପରେସନ୍ କରିମି, ତାହେଲେ କଲର ବୋନ ହାଡ଼ଟା ଭାଙ୍ଗିଗଲା। ବହୁତ ମାନେ ପ୍ରଭୁଙ୍କୁ ମୁଁ ସ୍ମରଣ କନି, ପ୍ରଭୁ ମୋ ଛୁଆ ଭଲ ହେଇଯାଉ। ମୋର ଗୋଟେ ଝିଅ ନା, 22 ବର୍ଷର ପିଲା ବି ଗୋଟେ ଚାଲିଯାଇଛି ପୁଅ। ସେଠୁ ଯେଉଁଦିନ ଅପରେସନ୍ ହବ ବହୁତ କାନ୍ଦିଛି, ଟିକେ ତୁଳସୀ ପାଇଁ ଆଉ ଜଗନ୍ନାଥଙ୍କର ମୂର୍ତ୍ତି ପାଇଁ ଦେଖିମି କେରକ ମୋ ଛୁଆକୁ ଅଟିକି ପଠେଇମି। ମାନେ ମୁଁ ବି ପେସେଣ୍ଟ, ମୋର ପ୍ରେସର ପେସେଣ୍ଟ ନନା। ମୁଁ ବସିଛି, ମାନେ କେମିତି ମୁଁ ପ୍ରଭୁଙ୍କୁ ଦେଖିମି, ନା ପ୍ରସାଦ ପାଇମି ନା ତୁଳସୀ ପାଇମି। ସିଏ ହେଲା ଖ୍ରୀଷ୍ଟିଆନ ହସ୍ପିଟାଲ, ସେଠି ବି କିଛି ନାହିଁ, ତୁଳସୀ ଗଛ ନା କିଛି ନାହିଁ। ସେଠୁ ନନା ମୁଁ ବସିଛି, ଆପେ ଆପେ ଗୋଟେ ପିଲାଟେ ଚାବି ରିଙ୍ଗ ଧରିଥିଲା, ସେଇଥିରେ ଚକାଡୋଳା ନୟନକୁ ଦେଖିନି। ମୁନି ପ୍ରଭୁ ଜୟ ଜଗନ୍ନାଥ, ମୋ ଛୁଆ ଅଟକି ଯାଇଛି, ତୁ ରକ୍ଷା କରିବୁ। ତୁଳସୀ ପତ୍ର ଗୋଟେ ସେଠି ସେ ହାତ ଫାତ ଧୁଅନ୍ତି, ତଳେ ପଡ଼ିଥିଲା ଗୋଟେ ତୁଳସୀ ପତ୍ର, ତାକୁ ଯାଇକି ଉଠେଇକି ଆଣିନି। ଆଣିକି ମୋ ଛୁଆକୁ ଯେତେବେଳେ ଓଟିରୁ ନନା ବହୁତ ଖୁସିର ବାହାରିଲା, ମୋର ବି ବହୁତ ଖୁସିର ମୁଁ ବସିଛି, ମୋର ବି ପ୍ରେସର ବାହାରିଲାନି। ସେଇଠୁ ମୁଁ କହିନି, ପ୍ରଭୁ ତୋ ପାଇଁ ମୋ ଛୁଆ ଆଜି। ଆଉ ନନା ତାର ପ୍ଲେଟ୍ ବି ପଡ଼ିଛି। ସେଇ ମହାପ୍ରଭୁ ଚାହିଁଲେ ବର୍ଷେ 2 ବର୍ଷ ଡକ୍ଟର ଟାଇମ୍ ଦେଇଛି, 2 ବର୍ଷ ପରେ ଖୋଲାଯିବ। ଆଉ ମୋ ଛୁଆ ବର୍ତ୍ତମାନ ଗାଡ଼ି ଫାଡ଼ି ସବୁ ବି ଚଲେଇ ପାରୁଛୁ। ତାର ମାନସିକ କରିଥିନି ବଡ଼ ନେତ ଗୋଟେ ଦେମି, ତାକୁ କାଲି ନେଇକି ଆସିଛି।
ପ୍ରକୃତରେ ମାନସିକ ଯେତେବେଳେ ମାନସିକ ଆପଣ କଲେ, ମହାପ୍ରଭୁଙ୍କୁ ମାନସିକ ପୂରଣ କରିବାର ଯେଉଁ ଆଗ୍ରହ ଆପଣଙ୍କ ଅଛି, ଆପଣ ପୁରୀ ଆସିଛନ୍ତି। କିନ୍ତୁ ବଡ଼ କଥା ହେଲା ତୁଳସୀ ପତ୍ର ଟିକେ, ପ୍ରଭୁଙ୍କର ଚିତ୍ର ପ୍ରତିମାକୁ କୋଉଠି ଦେଖିବେ ଟିକେ, ଏତେ ବ୍ୟାକୁଳ ଆସିଗଲେ, କିନ୍ତୁ ଯୋଉଠି ଖୋଜୁ
ମତେ ଦେଖା ଦର୍ଶନ ଦେଇଛନ୍ତି ସେଇ ହସ୍ପିଟାଲର ନନା। ଜଣେ ଚାବି ରିଙ୍ଗଟା ଧରିଛି, ସେ ଚାବି ରିଙ୍ଗର ମାନେ ପ୍ରଭୁଙ୍କର ନୟନ ଦେଖିନି। ସେଇଠୁ ମୋର ଏତେ ବଳ ଆସିଲା ଯେ ମୁଁ ମୋ ପ୍ରଭୁ ଅଛନ୍ତି, ମୋ ଛୁଆ ଓଟିରୁ ପୁରା ବାହାରି ଆସିବ, କିଛି ହବନି। ଆଉ
ଯେତେବେଳେ ଦେଖିଦେଲେ ପ୍ରଭୁଙ୍କୁ, ପ୍ରଭୁଙ୍କର ସ୍ୱରୂପ ମୁହଁକୁ, ଧୈର୍ଯ୍ୟ ଶକ୍ତି ସାହସ ଆସିଲା। ସେ ହିଁ ଭକ୍ତି, ସେ ହିଁ ବିଶ୍ୱାସ। ଆପଣ ଆଉ ଗୋଟେ କଥା ଯେଉଁ କହିଲେ, ଆଉ ଗୋଟେ ପୁଅକୁ ହରେଇଛନ୍ତି 22 ବର୍ଷର, ତାର କ'ଣ ହେଇଥିଲା ଟିକେ କହିଲେ?
ସେ ନନା ମାନେ ଅବାଟକୁ ଚାଲିଗଲା, ପିଲାଙ୍କ ବଦମାସ ପିଲାଙ୍କ ସହିତ ବହୁତ ପଇସା ଖର୍ଚ୍ଚ କନି, ବ୍ରେନ୍ ଆକ୍ସିଡେଣ୍ଟ ହେଲା, ବ୍ରେନ୍ ମାଡ଼ ହେଇଯାଇଥିଲା। ତାର ବେକରେ ବି ମାନେ ଜୟ ହନୁମାନ ଲକେଟ୍ ଥିଲା। ହସ୍ପିଟାଲ କଟକ, ଭୁବନେଶ୍ୱର ବହୁତ ଆଡ଼େ ଦେଖେଇ ଦେଖେଇ ଆଉ କୌଣସି ବାଟେ ପାରିନି। ହାତ ଡାକିଦେନି, ହେ ପ୍ରଭୁ ମୁଁ ଆଉ ପାରିବିନି। ଆଉ ତାପରେ ନନା ମୋର ପରିସ୍ଥିତି ବହୁତ ଖରାପ, ମୁଁ ତାକୁ ଅପରେସନ୍ ପଇସା ପାରିବିନି। ସେଇଠୁ ସେ ତାର ଚାଲିଗଲା। ଆଉ
ଦୁର୍ଘଟଣାଟି କାହା ସହିତ ହେଲା?
ସେ ଗାଡ଼ି ଚଲାଉଲା ନନା, କିଏ ମାରିଛି କିଏ କ'ଣ କରିଛି ମୁଁ କିଛି ଜାଣିପାରୁନାହିଁ, ସେଟା ପ୍ରଭୁ ଜାଣିଛନ୍ତି, ମୁଁ ବି କିଛି ଜାଣେନି।
ଏମିତି ଅନେକ ବଡ଼ ବଡ଼ ଦୁଃଖ ଯେଉଁ ଆପଣ ସମ୍ମୁଖୀନ ହେଇଛନ୍ତି, 22 ବର୍ଷର ପୁଅ ପୁଣି ତାକୁ ହରେଇଲେ, ପୁଣି ଆଉ ଗୋଟେ ଦୁଃଖର କଥା, ସବୁ ଦୁଃଖ ଯେତେବେଳେ ଆସେ
ସେଇ ଅଛି, ସେଇ ଅଛି, ମୁଁ କିଛି ଗାରି କୁହେନି, ମୋର ସେଇ ମୁଁ ପାଗଳ ହେଇଯାଇଥାନ୍ତି କି। ଆଉ ଗାଧେଇ ସାରିଲା ପରେ ମୁଁ ଟିଭିଟା ନ ଖୋଲିଲେ ମୋ ମୁଣ୍ଡ ପୁରା ଜୋରେ ପ୍ରେସର ବାହାରିବ, ପାଗଳା ଲାଗେ ମୋତେ। ଆଉ ପଇସା ସରିଗଲେ ନନା, ମୁଁ ଭାବେ ଯେ ମାନେ କାହାର କାମ କରିକି ମୁଁ ପଇସା ଆଣିକି ପକେଇମି ଟିଭିର, ମାନେ ଏତେ ପାଗଳା ଲାଗେ। ଆଉ କାମ ବ୍ୟସ୍ତତା ଭିତରେ ଯାହା ଯେତିକି ସମୟ ଦେଖେ, ତାପରେ ଯେତେବେଳେ ସମୟ ପାଏ ସବୁବେଳେ ମୁଁ ଟିଭି ଖୋଲେ। ମାନେ ଅନ୍ୟ ଚ୍ୟାନେଲ୍ ମୋତେ କିଛି ବି ଭଲ ଲାଗେନି, ସେଇ ଚ୍ୟାନେଲ୍, ସେଇ ଗୋଟେ ଚ୍ୟାନେଲ୍ ହିଁ ମୋର ଦରକାର। ଆଉ ଝିଅ ଯେ ଆସିଛି ସିଏ ବହୁତ ବି ଖୁସିର, କାଲିଠୁ ବୁଲୁଛୁ, ତାର ବି ଏଠି ଯେ ପ୍ଲେଟ୍ ପଡ଼ୁଛି କିଛି ତାର ଅସୁବିଧା ନାହିଁ। ମୁଁ ସବୁବେଳେ ତାକୁ କୁହେ ଯେ ମା ଜୟ ଜଗନ୍ନାଥଙ୍କୁ ଡାକ, ସେଇ ଉଦ୍ଧାର କରିବେ। ଆଉ ମୋ କାଳିଆ ଅଛି ତ ମୋର ସବୁ ଅଛି, ମୋର କିଛି ଦରକାର ନାହିଁ। ମାନେ ମୁଁ ପାଗଳି ହେଇଯାଏ ତା ପାଇଁ ପ୍ରଭୁ।
ସେମିତି ପ୍ରଭୁଙ୍କ ପ୍ରତି ସମର୍ପିତ ହେଲେ, ସେମିତି ପ୍ରଭୁଙ୍କ ପ୍ରତି ଆପଣ ଯେମିତି ହେଉଛନ୍ତି ସେଇ ଭାବ ହିଁ ରହିଲେ ମହାପ୍ରଭୁ ନିଶ୍ଚିତ କୃପା କରିବେ, ନିଶ୍ଚିତ ସମସ୍ତ ବିପଦରୁ ଉଦ୍ଧାର କରିବେ, ଅଭାବକୁ ପୂରଣ କରିବେ, ସନ୍ଦେହ ନାହିଁ। ଆପଣ ସେମିତି ଭାବରେ ପ୍ରଭୁଙ୍କୁ ସଦା ସର୍ବଦା ଜୀବନ ଥିଲା ପର୍ଯ୍ୟନ୍ତ ଖୋଜୁଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଏଇଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଉତ୍ସାହ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଶ୍ରୁଭିଜା ନେତ୍ର, ସେ ହିଁ ଆନନ୍ଦ ଦେଇଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ବିଭୂତି ଭୂଷଣ ପରିଜା। ମୁଁ କଟକରୁ ଆସିଛି। ସବୁବେଳେ ଆସେ ମୁଁ।
ସବୁବେଳେ ଆସନ୍ତି, ଭଲ କଥା। ଲୋକ ସମୟ ପାଆନ୍ତିନି, ଆପଣଙ୍କୁ ପ୍ରଭୁ ଦୟା କରିଛନ୍ତି, ସବୁବେଳେ ଆସୁଛନ୍ତି, ସେଇଟା ସବୁଠୁ ବଡ଼ କୃପା ପ୍ରଭୁଙ୍କର।
ନାଇଁ, ମୋର ଟିକେ କ'ଣ ହୁଏ, ମୁଁ ନିଜକୁ ନିଜ ଯେତେବେଳେ ହାରାସ ହେଇଯାଏ, ମନୋବଳ କମିଯାଏ, ସେତେବେଳେ ମୁଁ ପ୍ରଭୁଙ୍କୁ ଆସେ। ଚିନ୍ତା କରୁନି ମୁଁ ଯିବି ବୋଲି। ତାପରେ ଶନିବାର ଦିନ କହିଲି ଆସିବା ପାଇଁ, ମୋ ସ୍ତ୍ରୀ ମୋତେ ମନା କଲା, କହିଲା ମୁଁ ଯିବି ନାହିଁ। ମୁଁ କହିଲି ତାହେଲେ ମୁଁ ଏକୁଟିଆ ଯିବି, ଭଲ ଲାଗିବନି। ସେଠୁ ଆସିଲା। ଆଜିକା ଘଟଣା ମୁଁ ଆଜି ଭାବିଥିଲି ଠାକୁରଙ୍କୁ ଦର୍ଶନ କରିପାରିବି।
ଆଜି ତ କହିବେ ଯିବା, କିନ୍ତୁ ଅନୁଭୂତିର କାର୍ଯ୍ୟକ୍ରମ ଥା ତ ଅନୁଭୂତି କହିସାରିଲା ପରେ ଆଜିକାଲିର ଘଟଣା ଟିକେ କହିକି ଖୁସି ହେବା। କିନ୍ତୁ ଆମେ ଯିବା ଏ ସମ୍ପୂର୍ଣ୍ଣ ଏ କାର୍ଯ୍ୟକ୍ରମ ଭକ୍ତଙ୍କର, ଆପଣଙ୍କର ଅନୁଭୂତି କହିଲେ ସେ।
ଅନୁଭୂତି ଆଜ୍ଞା, ବହୁତ ଅନୁଭୂତି। ମୁଁ ସକ୍ସେସ୍ ହେଇଛି, କିନ୍ତୁ ମହାପ୍ରଭୁ ମୋତେ ବୁଲା ବାତ୍ରା କରି ରଖିଛନ୍ତି। ମୋର ଦୁଃଖ ବି ମଧ୍ୟ ବୁଝିନାହାନ୍ତି। ମୁଁ ଘରେ ରହୁନି, ବାହାରେ ରହୁଛି, ଭଡ଼ାରେ ରହୁଛି, କିନ୍ତୁ ସମସ୍ତଙ୍କ ପାଇଁ ମୁଁ ମାଗିଛି ଠାକୁରଙ୍କୁ, ସବୁକିଛି ପାଇଛି, କିନ୍ତୁ ମୋ ପାଇଁ ମୁଁ କିଛି ଏପର୍ଯ୍ୟନ୍ତ ପାଇନି, ଯେଉଁଟା ମନ ଭିତରେ ବହୁତ ରହି ଦୁଃଖରେ ରହିଯାଇଛି। ଠାକୁର କେବେ ତାହା ପୂରଣ କରିବେ ସେଇଟା ତ ମୁଁ ଜାଣିନାହିଁ, ତଥାପି ମୁଁ ସଂଘର୍ଷ ଜାରି ରଖିଛି।
ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କୃପାକୁ, ଅଭାବର ପୂରଣକୁ। ସେଇଟା ଥାଉ, ଆପଣ କହିପାରିବେ ନା, ସେ ଦୁଃଖଟା ଥାଉ। ଏମିତି ଗୋଟେ ଘଟଣା କୁହନ୍ତୁ, କହିକି ଆପଣ ଖୁସି ହେବେ, କହିକି ଭକ୍ତମାନଙ୍କୁ ଭକ୍ତିରେ ବାନ୍ଧିବେ। କହିକି ଅକୁହା କଥା କହିଲେ କିଛି ଆମେ ବୁଝିବାନି, କିଛି ଭାବ ଆସିବନି।
ଅକୁହା କଥା ହେଉଛି କ'ଣ?
ନା ନା, ଅକୁହା କଥା କହିବେନି। କହିବା
କଥା କହୁଛି। ମୋର ତ ଗୋଟେ କଥା ମୁଁ ଆପଣଙ୍କୁ କହିଥିଲି, ମୋ ସ୍ତ୍ରୀର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଠାକୁରଙ୍କ ବଞ୍ଚିଗଲା। ତାପରେ ଆମର ନାତି, ମୋ ମଝିଆ ଝିଅର ପୁଅ, 3 ମାସରେ ହେଇଥିଲା, 3 ମାସରେ ହେଇଥିଲା, ତାକୁ ଜ୍ୱର ହେଲା। ଜ୍ୱର ହେଲା ପରେ ଏମିତି ହେଲା କି ମୋ ଆଖିରେ ଲୁହ ରହିଲା ନାହିଁ। ତାକୁ ନେଇକି ଆଡ଼ମିସନ୍ କଲୁ, 5 ଦିନ କାଳ ସାଲାଇନ୍ ଲାଗିଲା, ଠାକୁରଙ୍କ ଦ୍ୱାରା ବଞ୍ଚିଲା। ମୁଁ ଯେଉଁଠୁ ଠାକୁରଙ୍କୁ କହିଲି, ମୁଁ କହିଲି ପ୍ରଭୁ ଭଲ ହେଇଗଲେ ମୁଁ ଯିବି ଠାକୁରଙ୍କ ପାଖରେ ପତାକା ବାନ୍ଧିକି ଆସିବି। ଭଲ ହେଲା, ଆସିଲି, ବାନ୍ଧିଲି। ତାପରେ ପୁଣି ସେମିତି ହେଲା, କିନ୍ତୁ ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ଅଛି। ଝିଅମାନେ ସବୁ ଭଲ ଅଛନ୍ତି, କିନ୍ତୁ ବଡ଼ ଝିଅଟି ଟିକେ ଅବାଟରେ ଯାଇଛି, ତା ସ୍ୱାମୀଟା ମଦୁଆ ବୋଲି।
ଘର କଥା ଆପଣ ନିଜେ ଶ୍ୱଶୁର ହେବେ, କାହିଁକି ଆମେ କ'ଣ କାର୍ଯ୍ୟକ୍ରମ ଆଉ ଦେଖୁଛନ୍ତି? ଏଇ ପଦକ ଯୋଉ କହିଦେଲେ, ଜଇଁ ଦେଖିବ, ଜଇଁ ଶୁଣିବ, କ'ଣ ଝିଅ ପ୍ରତି, ଝିଅ ପ୍ରତି ନା, ଆପଣଙ୍କ ଘରେ ସେଗୁଡ଼ା କହିବେ, ଆପଣଙ୍କ ଘରେ ବସେଇକି ତାକୁ ବୁଝେଇ ଦେବେ। ସର୍ବସବୁ ଆମ ଆପଣ ଯେଉଁ ଚିନ୍ତାଧାରା କରୁଛନ୍ତି ସେ ଚିନ୍ତାଧାରା ଆଜିକାଲି ସମାଜ ନୁହଁ। ତେଣୁକରି ଆପଣ ନିଜେ ନିଜେ ଏତେ ଆପଣ ଯେଉଁ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି, କିନ୍ତୁ ଅନେକ ଦୁଃଖ ଭିତରେ ଆପଣ ଅଛନ୍ତି, କିନ୍ତୁ ସେ ଦୁଃଖରୁ ଉଦ୍ଧାର କରିବେ ମହାପ୍ରଭୁ, ଏ ଦୃଢ଼ତା ଆପଣଙ୍କର
ନିଶ୍ଚିତ ଅଛି, ଅଛି, ନିଶ୍ଚିତ ନିଶ୍ଚିତ ଅଛି। ମାନେ ମହାପ୍ରଭୁ, ମୁଁ ଜାଣିଛି ମହାପ୍ରଭୁ ନିଶ୍ଚିତ ମୋତେ ରକ୍ଷା କରିବେ, ଆଜି ନହେଲେ କାଲିକି, କାଲି ନହେଲେ ପରଦିନ, ଯେଉଁ ଦିନ ହେଲେ ମୋତେ ପ୍ରଭୁ ରକ୍ଷା କରିବେ। କିନ୍ତୁ ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ଚିର ଋଣୀ ହେଇକି ରହିଛି। କେବେ କେଉଁ ଦିନ କେଉଁ ସମୟରେ ସେ କ'ଣ କରିବେ, ସେଇ ସମୟଟା ମୁଁ ଅପେକ୍ଷା କରିଛି। ଆଉ ମାନେ ମନ ଭିତରେ ବି ଅବଶୋଷ ନାହିଁ, କେବେ କରିବେ କି ନ କରିବେ ସେଇଟା ଭାବିନି, କିନ୍ତୁ କରିବେ ବୋଲି ମୋର ଆଶା ଅଛି। ନିଶ୍ଚିତ
ଅପେକ୍ଷା କରିଛନ୍ତି, ମନର ଅଭିଳାଷ ଅବଶୋଷ କିଛି ନାହିଁ, କିନ୍ତୁ ଦୃଢ଼ତା ରହିଛି, ସେ ନିଶ୍ଚିତ କରିବେ, ଏଇଥିରେ ତ ସଫଳତା ପାଇବେ। ଏ ତ ପ୍ରଭୁଙ୍କର କୃପା, ଯେଉଁ ମନର ଆପଣ ଯେଉଁ ଶକ୍ତି, ଗୋଟିଏ ଶକ୍ତି ଦୃଢ଼ତା ଆସୁଛି, ସେଇ ଦୃଢ଼ତା ବଳରେ ଆପଣ ଜିତିବେ।
କଥା ହୁଏ, ମୁଁ ଯେତେବେଳେ ମୋର କାମ ଧନ୍ଦାରେ ରୁହେ, ମୋତେ 2 ମାସ 3 ମାସ ଭିତରେ ମୋତେ ଟିକେ ଲାଗେ କ'ଣ ଯେ ମୋର ଗୋଟେ କିଛି ଗୋଟେ ଯେମିତି ମୋବାଇଲ ବ୍ୟାଟେରୀ ଚାର୍ଜ କମିଗଲେ ମୋତେ ସେଇଭଳିଆ ଲାଗେ। ତାପରେ ମୁଁ କ'ଣ କରେ, ଚିନ୍ତା କରେ ଠାକୁରଙ୍କ କତିକି ଯିବା ପାଇଁ, ପ୍ରଭୁଙ୍କୁ ଡାକେ। ସେଠୁ ମୁଁ ଯେତେବେଳେ ଏଠି ଆସି ପହଞ୍ଚିଯାଏ, ବଡ଼ଦାଣ୍ଡରେ ପହଞ୍ଚିଯାଏ, ମୋର ଗୋଟେ କେମିତି ଗୋଟେ ଶିହରଣ ସୃଷ୍ଟି ହୁଏ, ମୋର ଗୋଟେ ବଳ ଆସିଯାଏ ଗୋଟେ, ଠାକୁରଙ୍କୁ ଦର୍ଶନ କରେ। ଯେଉଁ ଦର୍ଶନ କରି ଗଲା ପରେ ପୁଣି 2-3 ମାସ ମୋର ସେମିତି ଚାଲିବ, ପୁଣି 2-3 ମାସ ପରେ ମୁଁ ଆସିବି। ଯେତେବେଳେ ମନୋବଳ ମାନେ କମିଗଲା, ମୁଁ ସେତେବେଳେ ସାଙ୍ଗ ଠାକୁରଙ୍କ ପାଖକୁ ପଳେଇ ଆସେ।
ବୁଝିଲି, ଘରର ଚିନ୍ତା, ବାହାର ଚିନ୍ତା ସବୁ ଆପଣଙ୍କର ମୁଣ୍ଡରେ ରହିଛି। ଯେତେବେଳେ ପାଗଳ ହେଇଯିବେ, ବିଚଳିତ ହେବେ, ପଳେଇ ଆସନ୍ତି। ଭଲ କଥା, ଏକମାତ୍ର ସେଇ ତ ପ୍ରଭୁ ନା, ତାଙ୍କ ଦାଣ୍ଡ ଗୋଟିଏ ଦାଣ୍ଡ।
ମୁଁ ଆଜ୍ଞା ଆଉ କୌଣସି ଠାକୁରଙ୍କ ପାଖକୁ ଯାଏ ନାହିଁ, କୌଣସି ବାବାଙ୍କ ପାଖକୁ ଯାଏ ନାହିଁ। ମୁଁ କେବଳ ଗୋଟିଏ ଧରିଛି, ମହାପ୍ରଭୁ ଜଗନ୍ନାଥଙ୍କ ଭରସା। ସେ ହିଁ ରଖିବେ, ସେ ହିଁ ମାରିବେ, ତାଙ୍କ ହାତରେ ସବୁ।
ଜୟ ଜଗନ୍ନାଥ ଟିଭି
ନିଶ୍ଚିତ ଦେଖେ। ମୁଁ ସକାଳୁ ଉଠିବି, ଜଗନ୍ନାଥ ଟିଭି ଚାଲିଥିବ, ମୋର ଠାକୁର ପୂଜା ଚାଲିଥିବ। ମୁଁ ଠାକୁର ପୂଜା ସାରିବି, ତାପରେ ମୁଁ ଯାଇକି ଯେଉଁ କାମ କରିବି। ଟିଭି ମାଧ୍ୟମ ଟିଭିରେ ପୂଜା ଦେଖୁଥିବି, ମା ଜୟ ଜଗନ୍ନାଥ, ମୋର ଠାକୁର ପୂଜା କରୁଥିବି ମୁଁ।
ଠାକୁର ପୂଜା କରୁଛନ୍ତି, ମନରେ ଦୃଢ଼ତା ଅଛି।
ପୁଣି ପ୍ରଭୁଙ୍କୁ କେବେ ଅଭିମାନ ଆସିନି, ପ୍ରଭୁ ମୁଁ ତ ଏତେ ପୂଜା କରୁଛି, ଏତେ ଆପଣଙ୍କୁ ଚିନ୍ତା କରୁଛି, ଭଜନ କରୁଛି, ଆପଣ ଏତେ କାହିଁ ଦୁଃଖ ଦେଉଛନ୍ତି, ଏମିତି କେବେ ଭାବନା ଆସେ?
ହଁ, ମୁଁ ଆସେ, କିନ୍ତୁ ମନ ଭିତରେ ରଖିଛି ଯେ ଠାକୁର ଦିନେ ଦିନେ ମୋତେ ଉଦ୍ଧାର କରିବେ, ଏଇଟା ମୁଁ ରଖିଛି। କିନ୍ତୁ ମନେ ମନେ ଠାକୁରଙ୍କୁ ଗାଳି ଦିଏ ଯେ ସମସ୍ତଙ୍କୁ ରଖୁଛ ଠିକରେ, ମୋତେ କାହିଁ ଏମିତି ଅସୁବିଧାରେ ରଖୁଛ, ଗାଳି ଦିଏ। ତା ଭିତରେ ବି ମନ ଭିତରେ ପୁଣି ପରିବର୍ତ୍ତନ କରେ, ହଁ ଆଜି କରୁଛନ୍ତି କାଲି ସେ ଠିକ୍ କରିବେନି, ହଁ ତାଙ୍କ ହାତରେ ତ ସବୁକିଛି, ଆମେ ତ ନିମିଷକ ମାତ୍ର, ଆମ ହାତରେ କ'ଣ ଅଛି, ନିଶ୍ଚିତ କରିବେ, ଏ ସମୟ ଦରକାର ହେବ। ଆଉ
ସେ ସମୟକୁ ଯିଏ ଅପେକ୍ଷା କରିଛି ଆଉ ଅପେକ୍ଷାକୁ ଯିଏ ସ୍ୱୀକାର କରିଛି ସେ ଜିତିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନରେ ଅପେକ୍ଷା ସବୁଠୁ କଷ୍ଟ, କିନ୍ତୁ ଯିଏ ଅପେକ୍ଷାକୁ ସ୍ୱୀକାର କରିଗଲା, ଅପେକ୍ଷା ଭିତରେ ଆନନ୍ଦ ପାଇଗଲା, ଅପେକ୍ଷା ଭିତରେ ସେ ପ୍ରଭୁଙ୍କୁ ପାଇଗଲା, ତାର ସଫଳତା ନିଶ୍ଚିତ ରହିଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଗଗନ ବିହାରୀ ବିଶ୍ୱାଳ। ଆମ ଘର ହେଉଛି କଟକ ସାଲେପୁର। ଆମେ ଆକ୍ଚୁଆଲି ରହୁଛୁ ତାଲଚେରରେ 45 ବର୍ଷ ହେଲାଣି। ଆମର କର୍ମସ୍ଥଳୀ ସେଇଟା, ମୁଁ ତାଲଚେରରେ ରହୁଛି।
ସାଲେପୁର ଯାଇ ରହିଗଲେ ସେଠି, ଭଲ କଥା। ଯେଉଁଠି ପ୍ରଭୁଙ୍କର ଆଦେଶ ହେବ ସେଠି କର୍ମ ଯେଉଁଠି ସେଠି ରହିବେ। କିନ୍ତୁ ସମସ୍ତେ ଯିଏ ଯେଉଁଠି ବୁଲନ୍ତୁ କାହିଁକି, ଯେତେ ସ୍ଥାନ ପରିବର୍ତ୍ତନ କରନ୍ତୁ, ଏ ସ୍ଥାନକୁ ସେ କେବେ ମନରୁ ପରିବର୍ତ୍ତନ କରିବେ?
ନାଇଁ, ପୁରୀ କି କେବେ ଭୁଲିବନି। ମୁଁ ଏତେ ଜାଗା, ବହୁତ ଜାଗା ମାନେ ମୋ ପୁଅ ବୁଲେଇଛି ଇଣ୍ଡିଆ ଭିତରେ।
ଧୈର୍ଯ୍ୟ ଆଗ, ହଁ ଆଗ ଧୈର୍ଯ୍ୟ। ସେଇ ଯେଉଁ ଆସିଛନ୍ତି ଅଧୈର୍ଯ୍ୟ ଥିଲେ ବୋଲି ଏଠିକି ଆସିଛନ୍ତି। ଏଠି ଯଦି ଅଧୈର୍ଯ୍ୟ ହେବେ କ'ଣ ହେବ ପୁଣି ଚିନ୍ତା କରନ୍ତୁ। ଯେଉଁ ଅନୁଭୂତିଟି କହିବାକୁ କହିଲେ,
ପ୍ରଥମ ଅନୁଭୂତି ମୋର ହେଲା କ'ଣ କି, ମୋର ବଡ଼ ପୁଅର ଏଇ ଯେଉଁ ଷ୍ଟୋନ୍ ହେଇଥିଲା।
ଆଗ ଆପଣ ଧନ୍ୟବାଦ ଦେବି, ଯାଆନ୍ତୁ।
ଷ୍ଟୋନ୍ ଅପରେସନ୍ ଥରେ କରାହେଲା।
କହିବେ କହିବେ କହିବେ, ସବୁ କଥା କହିବେ। ସେ ଆମେ ତ ଆପଣଙ୍କୁ କହୁଛୁ କୁହନ୍ତୁ ବୋଲି, ଆମେ ଆପଣଙ୍କୁ କହୁଛୁ କହିଲେ ଭଲ।
କହୁଛି।
ହଁ,
ଷ୍ଟୋନ୍ ଅପରେସନ୍ ଥରେ ହେଲା, 2-3 ମାସ ପରେ ଫେର ଆଉ ଥରେ ନେକ୍ସଟ ହେଇଗଲା। ଏଇଟା ଟେଷ୍ଟ ପାଇଁ ଗଲା। ମୁଁ ଭାବିଲି ବୋଧେ କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ସେଇଟା ଇଏ ହେବା ପାଇଁ। ସେ ଯାଇ ହଉ ଜଗନ୍ନାଥଙ୍କୁ ଡାକି ଇଏ କରି ସେ
ପ୍ରଥମ ଯିବା ଷ୍ଟୋନ୍ ଅପରେସନ୍ ସେଇଠୁ ଯିବା। ଗୋଟିଏ ଆପଣ ଭଲ ଭାବରେ କହିଲେ, ଭୟ ଥିବ ମନରେ, କେମିତି କ'ଣ ଷ୍ଟୋନ୍ ଅପରେସନ୍ ଜାଣିଲେ, କ'ଣ ସେମିତି ଘଟଣା?
ସେ ବଡ଼ ପୁଅର ମୋର ଷ୍ଟୋନ୍ ହେଲା ପରେ ତାର ବାନ୍ତି ଫାନ୍ତି ଇଏ ହେଲା। ତାପରେ ମୁଁ ତାକୁ ଚେକ୍ କଲା ପରେ ଗଲ୍ ବ୍ଲାଡର ଷ୍ଟୋନ୍ ବାହାରିଲା। ତାକୁ ସେ ଶାନ୍ତି ହସ୍ପିଟାଲରେ ଅପରେସନ୍ ହେଲା ପରେ ତାପରେ ନେକ୍ସଟ 6 2-3 ମାସ ପରେ ଫେର ଆଉ ଥରେ ଷ୍ଟୋନ୍ ହେଇଗଲା। ମୁଁ ଭାବିଲି ସେଇଟା କିଛି ଗୋଟେ ପ୍ରୋବ୍ଲେମ୍ ରହିଛି, ଯାହାଫଳରେ କି ସେଇଟା ଭଲ ହେଉନି। ସେ ସେଇଠୁ ଫେର ଅପରେସନ୍ କଲା ପରେ ଏବେ ପୁଅ, ବଡ଼ ପୁଅ ମୋର ଠିକ୍ଠାକ୍ ଅଛି। ତ ନେକ୍ସଟ ଆଉ ଗୋଟେ ଅନୁଭୂତି ହେଲା ମୋର, ଆମେ ଯାଇଥିଲୁ କୁମ୍ଭମେଳାକୁ 2025ରେ, ମିସେସ୍, ମୁଁ, ମୋର ସାନ ପୁଅ, ସାନ ବୋହୂ। ଆମେ ସ୍ନାନ କରିକିରି ଯେଉଁଦିନ ଫେରିବା ଦିନ, ସେଇଦିନ ସେ ଆମେ 2ଟା 3ଟା ବାଇକ୍ରେ ଆମେ ଆସିଲୁ ସବୁ। ସେ ମିସେସ୍ ଗୋଟେ ବାଇକ୍ରେ ଥିଲା, ବାଇକ୍ରେ ସିଏ ତାର ସେ ବାଇକ୍ ବାଲା ଅଲଗା ଆଡ଼େ ନେଇ ପଳେଇଗଲା। ସେମାନେ ତ ନନ୍ ଓଡ଼ିଆ ଲୋକ, ଓଡ଼ିଆ ବୁଝିବେନି। ଇଏ ବି ସେମିତି କିଛି ମାନେ ଆର ଇଏ ନାହିଁ, ପାଠ ସେ ଶିକ୍ଷା ଇଏ ନାହିଁ। ଇଏ ଯାଇ ହଉ ମୋର ଟେଲିଫୋନ୍ ନମ୍ବର ଲାଷ୍ଟ ନମ୍ବରଟା ମନେ ରଖିଥିଲା। ସେଇଆ କହିବା ପରେ ଆମେ ବହୁତ ଖୋଜାଖୋଜି କଲୁ। ମୁଁ ଜୟ ଜଗନ୍ନାଥଙ୍କୁ ଡାକିକିରି ମାନେ ପୁରା ଛାଡ଼ି ଦେଇଥିଲି ଆଶା ଯେ ଆଉ ପାଇବୁନି। ସେ ଯାଇ ହଉ ଜଗନ୍ନାଥଙ୍କ କୃପାରୁ ସେ ଗୋଟେ ବାଇକ୍ ବାଲା ଗୋଟେ ଥାନାରୁ ଫୋନ୍ କଲା ଯେ ଆପଣଙ୍କ ମିସେସ୍ ଏଇଠି ଅଛନ୍ତି, ଆସନ୍ତୁ। ମୋ ସାନ ପୁଅ ଗୋଟେ ଆଡ଼େ, ବୋହୂ ଗୋଟେ ଆଡ଼େ, ଏମିତି ସବୁ ଚାରିଆଡ଼େ ଆମେ ଖେଳେଇକିରି ବୁଲାବୁଲି କରି ଖୋଜୁଥିଲୁ। ସେ ଯାଇ ହଉ ମାନେ 10 ମିନିଟ୍ ଭିତରେ ଆସିକିରି ମୁଁ ସେଇଠି ମାନେ ଜଗନ୍ନାଥଙ୍କୁ ଏତେ ମାନେ ଇଏ କଲି, ସେଇଦିନଠୁ ମୋର ଭକ୍ତି ଏତେ ହେଲା, ମାନେ ସବୁବେଳେ ଜଗନ୍ନାଥଙ୍କ ପ୍ରତି ମୋର ଇଏ। ଆଉ ଗୋଟେ ଅନୁଭୂତି ମୁଁ କହୁଛି, ମୋର ସାନ ପୁଅ ବୋହୂ ସେମାନେ ବାଙ୍ଗାଲୋରରେ ରୁହନ୍ତି। ସେମାନେ ପିଲାପିଲି ଏ ଜିନିଷ ଉପରେ ଟିକେ ଇଏ ଥିଲେ, ନାହିଁ ଆମେ ପିଲାପିଲି ଏସବୁ କରିବୁ ନା, ଯେହେତୁ ସର୍ଭିସ୍ କରିଛନ୍ତି। ତାଙ୍କୁ ମୁଁ ବାଧ୍ୟ କରି ମୁଁ ନାଇଁ ଆର ଜଗନ୍ନାଥ ଅଛନ୍ତି। 5 ବର୍ଷ ପରେ ମୁଁ ଏଠି ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ମୋ ପୁଅର ଗୋଟେ ପୁଅ ହଉ। ଯାଇ ହଉ ଏବେ 3 ମାସ ହେଲା ପୁଅର ତାର ଗୋଟେ ପୁଅ ହେଇଛି, ବହୁତ ଭଲ ହେଇଛି, କିଛି ଅସୁବିଧା ବି ନାହିଁ। ମୁଁ ଗୋଟେ ପତାକା ଯାଚିଥିଲି ଏଠି ଜଗନ୍ନାଥଙ୍କ ଇଏରେ ପତାକା ଯାଚିଥିଲି, ଗୁଆ ବି ବନ୍ଧା ହେଇଥିଲା। ଆଜି ସେଇଟା ଆସିଲି ପତାକା ବନ୍ଧାଇବା ପାଇଁ ଇଏ କଲି, ଗୁଆ ଖୋଲିଲି, ମୋର ମନୋକାମନା ପୂର୍ଣ୍ଣ ହେଲା, କିଛି ଅସୁବିଧା ବି ନାହିଁ। ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ଜୟ ଜଗନ୍ନାଥ ଟିଭି ବି ସବୁବେଳେ ଦେଖେ। ଦେଖି ମାନେ ସକାଳ 6ରୁ ଅନ୍ କରିବି, ଆଗ ଉଠିବି, ନମସ୍କାର ହେବି, ତାପରେ ଯିବି ନିତ୍ୟ କର୍ମ, ଫେର 12ଟା ବେଳକୁ ଦେଖେ, ଫେର ରାତିକି ବି ଦେଖେ। 3 ଟାଇମ୍ ମୁଁ ଜୟ ଜଗନ୍ନାଥଙ୍କ ଟିଭି ସବୁବେଳେ ହିଁ ଦେଖେ।
ସବୁ ତ କହିଗଲେ।
ଭଲ ଅନୁଭୂତି, ସୁଖ ଅନୁଭୂତି, ଦୁଃଖ ଅନୁଭୂତି ସବୁ କହିଲା ପରେ ଶେଷରେ କୋଉଠି ପହଞ୍ଚିଛନ୍ତି ଆପଣ? ଏତେ ସବୁ ଘଟଣା କହିଲେ, କେତେ କେତେ ଘଟଣା, ବୁଲିବାକୁ ଘଟଣା, ପୁଅର ଷ୍ଟୋନ ଘଟଣା, ନାତିର ଘଟଣା, ସମସ୍ତ ଘଟଣା ଭିତରେ ଆପଣ କ'ଣ କୋଉ ସ୍ଥାନରେ ମାନେ ଶେଷ ଇଏରେ କୋଉଠି ପହଞ୍ଚିଲେ?
ସ୍ଥାନରେ ଜଗନ୍ନାଥ ବୋଲି ଜଣେ ଭଗବାନ ଅଛନ୍ତି, ଯିଏକି ସମସ୍ତଙ୍କର ଦୁଃଖ ସୁଖ ବୁଝିବେ। ତାଙ୍କୁ ସମସ୍ତେ ଭକ୍ତି କରନ୍ତୁ, ଡାକନ୍ତୁ, ସେ ନିଶ୍ଚୟ ଯେବେ ହେଲେ ବି ତୁମର ଦୁଃଖ ବୁଝିବେ। ଏମିତି ନ ବୁଝିବେ ବୋଲି କଥା ନାହିଁ, ଯେଉଁଦିନ ହେଲେ ବି ତୁମ ଦୁଃଖ ବୁଝିବେ ସେ।
ହଉ, ଏଇ ବିଶ୍ୱାସ ଯେତେବେଳେ ଆପଣଙ୍କର ଆସିଲାଣି, ଏଇ ବିଶ୍ୱାସ ଆପଣଙ୍କର ଆସିଛି କେବଳ ଆପଣଙ୍କର ଏଇ ଘଟଣା ଘଟିଲା ଯୋଉ ସେ ଘଟଣାରୁ ବିଶ୍ୱାସ ବଢ଼ିଛି। ତେଣୁ ଆପଣଙ୍କ କଥାରେ ମଧ୍ୟ ବିଶ୍ୱାସ ଭକ୍ତଙ୍କର ବଢ଼ିବ, ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଯେତେବେଳେ ଅନୁଭୂତିକୁ ଆସନ୍ତି, ଆମେ ସେଇଥିପାଇଁ କହୁ ବିଶ୍ୱାସ ବଢ଼ିବା କଥା। ସେ ସବୁ ଅନୁଭୂତି କହିଲେ, ଘଟଣା ନା ଶେଷରେ ପହଞ୍ଚିଲେ ଜଗନ୍ନାଥ ବୋଲି କିଏ ଅଛନ୍ତି। ଏଇ ବିଶ୍ୱାସକୁ ଆମେ ଗ୍ରହଣ କରିବା ପାଇଁ ଏତେ ସମୟ ଆମେ ଅପେକ୍ଷା କରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ରଞ୍ଜନ ବର୍ଦ୍ଧନ, ପାରାଦୀପ, ଜଗତସିଂହପୁର। ରଞ୍ଜନ ବର୍ଦ୍ଧନ, ପାରାଦୀପ, ଜଗତସିଂହପୁର।
କୁହନ୍ତୁ, ଆପଣ ପାଇଥିବା ଅନୁଭବର ଦିନକୁ ମନେ ରଖିଛନ୍ତି, ସେଇଥିପାଇଁ ଆସିଲେ। ଆମେ ଆପଣଙ୍କୁ ବି ଆଶା ରଖିଛୁ, ଭକ୍ତଙ୍କ ପାଇଁ କ'ଣ କହିବେ?
ମୁଁ 2009-11ରେ MBA କରୁଥାଏ ବ୍ରହ୍ମପୁର ୟୁନିଭର୍ସିଟିରେ। ସେତେବେଳେ ମୋର ଗୋଟେ ମୋ ଦେହ ମୋ ଜୀବନ ସହିତ ଗୋଟେ ମାନେ ଏମିତି ଘଟଣା ଘଟିଥିଲା ଯେ କି ମୋର ଲାଷ୍ଟ ସେମିଷ୍ଟର ଏକ୍ଜାମ୍ ଥାଏ। ମୁଁ ସେତେବେଳେ କୋଣାର୍କ ଏକ୍ସପ୍ରେସ୍ ଯିବା ପାଇଁ ଯେଉଁ ପାରାଦୀପରୁ ଆସି ଭୁବନେଶ୍ୱରରେ ପହଞ୍ଚିଥାଏ। ଆପଣ ବିଶ୍ୱାସ କରିବେନି, ସେତେବେଳେ ଟ୍ରେନ୍ ଥାଏ 3ଟା 15ରେ ଥାଏ ଭୁବନେଶ୍ୱରରୁ। ମୁଁ କଟକରେ ଏମିତି ଗୋଟେ ଜାମ୍ ପଡ଼ିଗଲା। ମୁଁ ବିଶ୍ୱାସ କରନ୍ତୁ, ଯଦି ସେଦିନ ଯାଇନଥାନ୍ତି ତାହେଲେ ବୋଧେ ମୋର ବ୍ୟାକ୍ ରହିଥାନ୍ତା, ସେ MBA clear ହେଇନଥାନ୍ତା। କେବଳ ମୁଁ ଜଗନ୍ନାଥଙ୍କୁ ଡାକି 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 ଗଲି। ଆପଣ ବିଶ୍ୱାସ, ସେଦିନ ଏମିତି ଯାଇକରି ମୁଁ ପହଞ୍ଚିଲି 15 ମିନିଟ୍ ଲେଟ୍ରେ, କିନ୍ତୁ ସେଇ ପ୍ରଭୁ ଯେମିତି ବଞ୍ଚେଇ ଦେଲେ, ଯେମିତି ମୋରି ପାଇଁ ମାନେ ଟ୍ରେନ୍କୁ ଅଟକେଇଥିଲେ। ଆପଣ ବିଶ୍ୱାସ କରିବେନି, ମୁଁ ଯାଇ ପହଞ୍ଚିଲାର ଗୋଟେ ମିନିଟ୍ ଭିତରେ ଟ୍ରେନ୍ ଛାଡ଼ିଥିଲା। ଟ୍ରେନ୍ରେ କ'ଣ ବୋଧେ କ୍ଲିୟରାନ୍ସ ନଥିଲା। ତେଣୁ ଏଇଟା ମୋ ଜୀବନର ସବୁଠାରୁ, ମୁଁ ସେଦିନ କହିଥିଲି, ପ୍ରଭୁ ଆପଣ ମୋତେ ଏତିକି ଆଣିଛନ୍ତି, କ୍ୟାରିୟର ମୋର ଫାର୍ଷ୍ଟ କ୍ଲାସ୍ କରିଛନ୍ତି, MBAରେ ବି ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ଥିଲି, ସବୁ ସେମିଷ୍ଟାରରେ ଭଲ ଥିଲି। ଯଦି ସେଦିନ ମୁଁ ନ ଯାଇଥାନ୍ତି ତାହେଲେ ହୁଏତ ମୁଁ ଫେଲ୍ ହେଇନଥାନ୍ତି, କିନ୍ତୁ ମୁଁ ଯେଉଁ ଗୋଲ୍ଡ ମେଡ଼ାଲିଷ୍ଟରୁ ବଞ୍ଚିତ ହେଇଥାନ୍ତି। ତେଣୁ ସେଇଟା ମୋ ଜୀବନର ସବୁଠାରୁ ଗୋଟେ ମାନେ ବଡ଼ ଅନୁଭୂତି। ଏବଂ ସେ ମୁଁ ତ ପୂର୍ବରୁ ବି ସମସ୍ତେ ଜଗନ୍ନାଥଙ୍କର ତ ଆଶ୍ରିତ, କାରଣ ତାଙ୍କରି ସୃଷ୍ଟି ଯୋଗୁଁ ସବୁକିଛି ଚାଲିଛି। ତେଣୁ ମୋତେ ସେଇଦିନଠାରୁ ଗୋଟେ ଆସିଗଲା, ନାଇଁ ପ୍ରଭୁ ପ୍ରକୃତରେ ଜୀବନ୍ତ ଅଛନ୍ତି, ଯେ କି ଭକ୍ତର ମାନେ ଦୁଃଖରେ, ସୁଖ ବେଳେ ତ ପଛେ ନଥାନ୍ତୁ, ଦୁଃଖ ବେଳେ ସେ ସାହାଯ୍ୟ କରନ୍ତି।
ପ୍ରଥମତଃ ଆପଣ ନିଜର ସଫଳତା କଥା କହିଲେ ପ୍ରଭୁଙ୍କ ପାଇଁ, ଭଲ ଲାଗିଲା, ଭଲ ଅନୁଭୂତି। ବାସ୍ତବ ଅତୀତକୁ ଫେରିଗଲେ, କ୍ୟାରିୟର କଥାକୁ ଆରମ୍ଭ କଲେ। ଆଜି ସେଇ କ୍ୟାରିୟର ଯୋଗୁଁ ହିଁ ଆପଣ ଯେତେବେଳେ ସଂଘର୍ଷ କରିଥିଲେ, ଯେଉଁ କହିଲେ ଯେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ସେତିକି ପରିଶ୍ରମ କରିଛନ୍ତି, ସେତିକି ପ୍ରଭୁଙ୍କର ଆଶୀର୍ବାଦ ଅଛି। ବର୍ତ୍ତମାନ ସବୁଠୁ ଦେଖିଲେ ଯେ ଆପଣଙ୍କୁ ପ୍ରଭୁ ଦୟା କରୁଛନ୍ତି, କୃପା କରୁଛନ୍ତି। ଯେତେବେଳେ ସଫଳତା ପାଇଲେ, ଇଏ ତ କ୍ୟାରିୟର କଥା କହିଲେ, ସ୍ୱର୍ଣ୍ଣ ପଦକ ଜିତିଛନ୍ତି ବା ପ୍ରାପ୍ତି ହେଇଛନ୍ତି ମହାପ୍ରଭୁଙ୍କ କରୁଣାରୁ, ସେଇ ସ୍ୱର୍ଣ୍ଣ ପଦକକୁ ନେଇ ସଫଳତା କେଉଁଠି ପହଞ୍ଚିଛନ୍ତି ବର୍ତ୍ତମାନ?
ନାଇଁ, ସ୍ୱର୍ଣ୍ଣ ପଦକ ନେଇକରି ମୁଁ ତାପରେ ମୁଁ ଗୋଟେ ବ୍ୟାଙ୍କରେ ବି ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ଚାକିରି କରିଥିଲି। ତାପରେ କିନ୍ତୁ କାଳକ୍ରମେ ମୋର ମିସେସ୍ ଯେହେତୁ ଗୋଟେ ଚାକିରି ପାଇଗଲେ, ତେଣୁ ଆମ ପାରିବାରିକ ଟିକେ ଯେହେତୁ ଦୁଇ ଜଣ ଆଉ ଦୂରରେ ରହିବୁନି, ତେଣୁ ଛାଡ଼ିକିରି ମୁଁ ଗୋଟେ ବର୍ତ୍ତମାନ ବିଜନେସ୍ କରୁଛି, ଯେଉଁ JSW company, Jindal company, ସେଠି ମୁଁ ଭଲ ମାନେ ଗୋଟେ ଭଲ ଗୋଟେ କଣ୍ଟ୍ରାକ୍ଟର ହିସାବରେ କାମ କରୁଛି। ତେଣୁ ବହୁତ ଖୁସିରେ ଅଛି। ମୋର ଗୋଟେ କୁନି ଝିଅ ଅଛି, 6 ବର୍ଷର ଝିଅ, ସେ ବି ବହୁତ ଦିନ ପରେ ସେଇ ପ୍ରଭୁଙ୍କ କୃପାରୁ ହେଇଛି। ତେଣୁ ମୋଟାମୋଟି ପ୍ରଭୁଙ୍କ ଯୋଗୁଁ ସଫଳତା ଏବଂ ବର୍ତ୍ତମାନ ଯାହା ବି ଏଇ ସମାଜରେ ଗୋଟେ ପରିଚୟ ସୃଷ୍ଟି ହେଇଛି।
ପ୍ରକୃତରେ ସମାଜରେ ପରିଚୟ ସୃଷ୍ଟି ଆପଣ କହିଲେ ଆପଣଙ୍କର ହେଇଛି ଜଗନ୍ନାଥଙ୍କ ପାଇଁ। ଆପଣଙ୍କର ତ୍ୟାଗ ମନୋଭାବ ଅଛି, ମାନେ ନିଜେ ଯେତେବେଳେ କହୁଛନ୍ତି ଗୋଲ୍ଡ ମେଡାଲିଷ୍ଟ, କେବେ କମ୍ପ୍ରମାଇଜ୍ କରିବେନି, କିନ୍ତୁ ଆପଣ କହିଲେ ନା, ଯେଉଁଠି କମ୍ପ୍ରମାଇଜ୍ କରିବାକୁ ପଡ଼ିବ ସେଠି ନିଶ୍ଚିତ ସମାନ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତେଣୁ ଯେତେବେଳେ ମାନିଯିବା, ସ୍ୱୀକାର କରିଯିବା, ଆପଣ ଦେଖିଲେ ଶାନ୍ତି ମିଳିବ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। କାରଣ ସବୁ ଏ ଦୁନିଆରେ କିଛି ନାହିଁ, ଯାହା କିଛି ମୁଁ ଭାବେ, ଯେତେବେଳେ ଆମ ପରିବାର ଭିତରେ ଆମେ ବସିଥିଲୁ, ସ୍ୱାମୀ ସ୍ତ୍ରୀ ଭିତରେ ଜଣେ କି ଚାକିରି ଛାଡ଼ିବ, ବୋଧେ ଭଗବାନଙ୍କର ସେଇ ଇଏ ହେଇଥିଲା ଯେ କି ମୁଁ ବି କହିଥିଲି, ନାଇଁ ନାଇଁ, ତମେ ଚାକିରି କର, ତମେ ବହୁତ କଷ୍ଟରେ ଲେଟ୍ରେ ପାଇଛ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ଥିଲା, ତେଣୁ ଆମେ ବି ଆଉ ଗୋଟେ ବାଟ ଥିଲା ଯେଉଁ କଣ୍ଟ୍ରାକ୍ଟ ଲାଇନ୍ରେ ଭଲରେ ଅଛି। ତେଣୁ ପ୍ରତି ମାସରେ ବି ପ୍ରଭୁଙ୍କ ପାଖକୁ ଆସୁଛୁ ପ୍ରଭୁଙ୍କ କୃପା ପାଇଁ। ପ୍ରଭୁଙ୍କୁ ତ ଆମେ କେବେ ଧନ୍ୟବାଦ ଦେଇପାରିବୁନି, ପ୍ରଭୁଙ୍କର ସେ ଆଶୀର୍ବାଦ ଟିକେ ନେବା ପାଇଁ ଆମେ ସେଇ ପୁରୀ ଛୁଟି ଆସୁଛୁ।
ବାସ୍ତବ କଥା ଟିକେ କହିଲେ, ଧନ୍ୟବାଦ କ'ଣ ଆମେ ପ୍ରଭୁଙ୍କୁ ଦେବା, ମୁଣ୍ଡ ନୁଆଇଁ ଦେବା, ପ୍ରଭୁ ଟିକେ ଆଶୀର୍ବାଦ କୃପା କରନ୍ତୁ। ସେଇ ଭାବ, ସେଇ ଶବ୍ଦ ହିଁ ଆପଣଙ୍କୁ ଆଜି ଏ ପର୍ଯ୍ୟନ୍ତ ଆଣିଛି। ଜୀବନରେ କ'ଣ ଗୋଟିଏ ଅନୁଭୂତି ପାଇଛନ୍ତି ନା ଆହୁରି ନିଶ୍ଚିତ ଆପଣଙ୍କର ରହି ଆଉ ଗୋଟେ ଜୀବନ ଗୋଟେ ଭଲ କାହାଣୀ?
ନାଇଁ, ଆଉ ଗୋଟେ ତ ମୋର ସେମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଯେତେବେଳେ ମୁଁ +3 ପଢ଼ୁଥିଲି। ସେମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଗୋଟେ, ମୁଁ ସେମିତି +3 ପଢ଼ିଲା ବେଳେ ସେଇ ଆକ୍ସିଡେଣ୍ଟ ବେଳେ ବି ମୁଁ ବି ମାନେ ଆଇସିୟୁରେ ଥିଲି। ସେତେବେଳେ ବି ସେମିତି ଘର ଲୋକମାନେ, ମୁଁ ତ ପୁରା ମାନେ ମୋର ସେନ୍ସ ନଥିଲା, ଘର ଲୋକମାନେ ବି ସେମିତି ସେଇ ଜଗନ୍ନାଥଙ୍କ ପାଖରେ ଆସିକିରି ବାପା ମା ସେମାନେ ଆସିକିରି ଏଇଠି ବି ବସିଥିଲେ, ମାନେ ଏଇ ବଡ଼ ଦାଣ୍ଡରେ ବସି ଦୀପ ଜାଳିକିରି ଇଏ କରିଥିଲେ ସେମାନେ କୁହନ୍ତି ଯାହା। ତାପରେ ମୁଁ ବି ବହୁତ ଦିନ ପରେ ଯେତେବେଳେ ସୁସ୍ଥ ହେଲି, ସେମାନେ ବିଶ୍ୱାସ କରିବେନି ମୁଁ ଚାଲି ପାରୁନଥିଲି, କିନ୍ତୁ ସେମାନେ ଆସିଥିଲେ ମୋତେ ଏଇଠି ଆଗରେ ଏଇ ଅରୁଣ ସ୍ତମ୍ଭ ସାଙ୍ଗରେ ଆଗରେ ଦର୍ଶନ କରେଇ ନେଇଥିଲେ। ତେଣୁ ସେ ବି ଗୋଟେ ଆମ ପରିବାର ପାଇଁ ଯିଏକି ମୋ ଜୀବନ ବଞ୍ଚେଇଛନ୍ତି ପ୍ରଭୁ।
ପ୍ରକୃତରେ ବିଶ୍ୱାସ ଏମିତି ଗୋଟିଏ, ନିଜେ ଅନୁଭବ କଲେ ବିଶ୍ୱାସ ବଢ଼ିବ, ନିଜେ ସମର୍ପିତ ହେଇଥିଲେ ପ୍ରଭୁଙ୍କ କଥା ଶୁଣିଲେ ବି ବିଶ୍ୱାସ ବଢ଼ିବ। ଯେମିତି ବାପା ମାଆଙ୍କଠୁ ଆପଣ ଶୁଣି ବିଶ୍ୱାସ ବଢ଼ିଛି ନାହିଁ, ଜଗନ୍ନାଥଙ୍କ ପାଇଁ ଆପଣ ଆଜି ବଞ୍ଚିଛନ୍ତି, ସେଇ କଥାଟି କହିଲେ। ଶୁଣନ୍ତୁ ପଛେ, ବାପା ମାଆଙ୍କଠୁ ଶୁଣିଲେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ନିଶ୍ଚୟ, ଜୟ ଜଗନ୍ନାଥ ଟିଭି ଯାହାହେଲେ ବି ଆମେ ତ କର୍ମବହୁଳ ଜୀବନ, କିନ୍ତୁ ସକାଳ 7ଟାରୁ 9:30 9:30 ପର୍ଯ୍ୟନ୍ତ ଚାଲେ। ଆଉ ରାତିରେ ତ ପ୍ରାୟ ଆମର ଯେଉଁ ସେମାନେ ସିରିଏଲ୍ ଦେଖନ୍ତି ଘରେ, ତଥାପି 9ଟାରୁ ଶୋଇବା ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ବି ଆମେ ସବୁ ଦେଖୁ। ମୋର ବି ଯେଉଁ ଛୋଟ ଝିଅଟା, ସେ ବି ଜଗନ୍ନାଥ ଟିଭି ହିଁ କେବଳ ଲଗାଏ, ସେ ଜଗନ୍ନାଥ ଟିଭି ପାଇଁ ପାଗଳ। ତେଣୁ ଆମର ବି ସୁଭଦ୍ରା କ୍ଷେତ୍ର ଯେଉଁ ଗଡ଼କୁଜଙ୍ଗ, ସେଇଠୁ ବି ଆମ ଘର, ସେଠୁ ବି ଆସିଛୁ। ତେଣୁ ଆମେ ସମସ୍ତେ ସେଠି ବି ମୁଁ ଗୋଟେ ଅଛି, ଟ୍ରଷ୍ଟି ଅଛି। ତେଣୁ ଯାହା ବି ଅଛି ସେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ ହିଁ ଜୀବନ ଚାଲିଛି। ତେଣୁ ଆମେ କିଛି ନୁହଁ।
ଯାହା ବି ପାଇଛନ୍ତି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଜୀବନ ଚାଲିଛି, ସେଇଥିରେ ହିଁ ଆପଣ ରହିଛନ୍ତି, ରହନ୍ତୁ, ପ୍ରଭୁଙ୍କ କୃପା ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସବୁକିଛି ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ ବୁଝିବା, ସେତେବେଳେ ଆମକୁ ଆଉ କିଛି ବୁଝିବାକୁ ବାକି ନଥିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ, ମୁଁ ଯାଜପୁର ଜିଲ୍ଲାରୁ ଆସିଛି, ଅରେଇକଣା ପଞ୍ଚାୟତରୁ, ଅରେଇକଣା ପଞ୍ଚାୟତରୁ ସରସ୍ୱତୀ ମହାନ୍ତି।
ହଉ, ଠିଆ ହେଉନାହାନ୍ତି ମା, ଆଗ ଧୈର୍ଯ୍ୟ ଧରି ଠିଆ ହେଲେ। ଭୟ ଲାଗୁଛି କି?
ପ୍ରଭୁକୁ ମୁଁ ତ ଏଇଟା ମୋ ମନରେ ବହୁତ ଥିଲା।
କହିବେ।
ଜୟ ଜଗନ୍ନାଥ।
ହଉ। ଅରେଇକଣାରୁ ଆସିଛନ୍ତି?
ଅରେଇକଣା ହରିଜନ।
ହଉ, କ'ଣ ଅନୁଭୂତି ହେଲା ଟିକେ କହିଲେ ଆଗ, ସାମନେ କନେଇ କୁହନ୍ତୁ।
ଅନୁଭୂତି ତ ବହୁତ ମୋ ଜୀବନରେ ଭଗବାନ ଘଟେଇଛନ୍ତି। ମୁଁ ହାତ ଟେକି ଦେଇଛି ପ୍ରଭୁଙ୍କୁ। ଆଉ ଫାଷ୍ଟରେ ମୋର ତ ଏ ପିଲାଟିଏ ଯାଇଥିଲା, ଆଉ ତିନୋଟି ଝିଅ ପରେ ପୁଅଟିଏ। ସ୍ୱାମୀକୁ ବହୁତ କଷ୍ଟ ପଇଲା, ବଡ଼ ଝିଅ ସ୍ୱାମୀକୁ ବହୁତ କଷ୍ଟ ପଡ଼ୁଛି, ମୁଁ ପାରିଲିନି, ମୁଣ୍ଡ ତାଙ୍କର ପୁରା ବିକର୍ମ ହେଇଗଲା। ଆଉ ସେଇ କାଳିଆକୁ ଟେକିଦେନି, ଯାହା ଯେମିତି ଭଗବାନ ବାପ ଝିଅଙ୍କୁ ବହୁତ ବର୍ଷକ ପର୍ଯ୍ୟନ୍ତ ନଡ଼ିଛି ମୁଁ ତାଙ୍କ ସହିତ। ସେ କାଳିଆକୁ ଡାକିକି, କାଳିଆ ତୁ ସମାନ ବାପ ଝିଅ ବହୁତ ପ୍ରକାର ଜଗନ୍ନାଥଙ୍କୁ ମୁଁ ସବୁବେଳେ ହାତ ଟେକି ଦେଇଛି। ତାଙ୍କ ଦୁଃଖ ଗଲା ପରେ ପରେ ପୁଅର ବହୁତ ଅନୁଭୂତି। ପୁଅଟି ଦେହ ଖରାପ ହେଇଗଲା, ମେଡ଼ିକାଲରେ ପକାଇ ହଁ ବାପ ବାଲେଶ୍ୱର ଯାଇଥିଲା, ସମସ୍ତେ କହିଲେ ଗାଡ଼ି ନଉଠିଛି, ତା ଛାତିରେ ଗୋଡ଼ରେ ଗାଡ଼ି ପଡ଼ିଯାଇଛି। ମୁଁ ଜୟ ଜଗନ୍ନାଥ ତୁ ସମାନ ହେଲେ ପ୍ରଭୁ କ୍ଷତି କନେ। ସେ ଯେଉଁ ଜାଗାରେ ବଇଥିଲେ ଆଉ ଜଣେ ହେଲିଫର ଉଠେଇ ଦେଇ ନିଜେ ବସିଲା, କିଛି ବାଟ ଯାଇଛି ଗାଡ଼ି ନଉଠିଲା, ତା ଗୋଡ଼ଟି କଟିଗଲା। ମୋ ସ୍ୱାମୀ ସେ କାଳିଆକୁ ଟେକି ଦେଇଛି, ରକ୍ଷା ପାଇଛି। ପ୍ରଭୁ ଭଲରେ ସମସ୍ତିକି ରଖନ୍ତୁ। ପୁଅ ଟିକେ ସେଇମିତିକି ବହୁତ ଜ୍ୱର ହେଲା, ସବୁ ମେଡ଼ିକାଲ ନେଇ ନେଇ ଶେଷ ବେଳକୁ ନେଇ ପଳେଇ ଯାଇଛନ୍ତି ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ। କହିଲେ ରକ୍ତ ଅଭାବ, ରକ୍ତ ଦିଅ। ମେଡ଼ିକାଲରେ ଗୋଟେ ରକ୍ତ ଦେଲେ, କହିଲେ ରକ୍ତ ମିଳୁନାହିଁ। ଜୟ ଜଗନ୍ନାଥ ତୁ କେଉଁଠୁ ଦେ ତାକୁ। ସମସ୍ତେ କହିଲେ ନୁରିରୁ ଗୋଟେ ରକ୍ତ ଦେଲେ। କେନ୍ଦ୍ରାପଡ଼ାରୁ ମୋ ଭାଇ ଅଛି ସାଇବାବା ଫଙ୍କସନରେ ଗୋଟେ ଆଣିଦେଲେ। ତିନୋଟି ରକ୍ତ ପୁଅଠି ଲାଗିଲା। ପ୍ରଭୁ କାଳିଆ ତାର ଖଞ୍ଜିଲା। ମୁଁ ମାଇପି ଲୋକ, ମୋର ଝିଅ ଚାରୋଟି, ପୁଅ ସେଇ ଗୋଟିଏ। ମୁଁ ପ୍ରଭୁ ଚକା ଆଖିକି ସବୁବେଳେ ନିବେଦନ କରୁଛି, ହେ ପ୍ରଭୁ ତମେ ସାହା ଭରସା ମୋର ଜୀବନ ଥବା ପର୍ଯ୍ୟନ୍ତ, ଆଉ ମୋ ଛୁଆ ପିଲା ଦେଶବାସୀ ସମସ୍ତଙ୍କୁ ଭଗବାନ
ନିଜେ ଯେତେବେଳେ ପ୍ରଭୁଙ୍କର କୃପା ପାଇଲେ, ବିପଦରୁ ଆପଣଙ୍କୁ ମହାପ୍ରଭୁ ଦୁଃଖରୁ ଉଦ୍ଧାର କରିଛନ୍ତି ଆପଣଙ୍କୁ ସେଇ ଜଗନ୍ନାଥ। ତେଣୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି। ମୁଁ ସକାଳୁ ପ୍ରତ୍ୟେକ 4ଟା ରାତିରୁ ଲଗେଇ ଦେଇକି ଦେଖେ, କାମ ସାରିକି ଫେରେ ଦେଖେ। ସନ୍ଧ୍ୟା 3ଟାରୁ ପତାକା ଲାଗି ଆଉ
3ଟାରେ ତ ପତାକା ଲାଗି ହୁଏନି।
ନା, 5ଟା ବେଳକୁ ହୁଏ, 5ଟା ବେଳକୁ ହୁଏ।
ବୟସ ହେଲାଣି, ସମୟ ହୁଏ ତ ଆଉ କ'ଣ, ସମୟ ତେଣିକି ଯାହା ହେଉଛି ହଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତେ ସମସ୍ତଙ୍କର ଅନୁଭବ ଭିତରେ ଯେତେବେଳେ ସମସ୍ତେ ପ୍ରଭୁଙ୍କୁ ନେଇ କୁହନ୍ତି, ଆପଣ ନିଜେ ଦେଖୁଛନ୍ତି, ସମୟ ଭୁଲିଯିବେ, ପ୍ରଭୁ ସବୁ ଭୁଲେଇ ଦେବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ମାଣିକ ସେଠୀ, ମୁଁ ପୁରୀରୁ ଆସିଛି। ଆଉ ଥରେ ବି ଅନୁଭୂତି କହିବି।
ଆପଣ ସହିତ ହେଲା? ହଁ, କହିବେ କହିବେ କହିବେ। ଅନୁଭୂତି ଟିକେ କହିଲେ। ପୁରୀରୁ ମାନେ ପ୍ରଭୁଙ୍କର ପ୍ରତ୍ୟୟ ଦର୍ଶନ ହେଉଛି, ପୁରୀ ସମ୍ପର୍କରେ ଜାଣିଛନ୍ତି, ପ୍ରଭୁଙ୍କର ଅନ୍ୟାନ୍ୟ ଯେଉଁ ତୀର୍ଥସ୍ଥାନ ଅଛି ସବୁ ତ ଜାଣି ପୁରୀରେ ରହୁଛନ୍ତି। ପୁରୀରେ ରହିକି କ'ଣ ଅନୁଭବ କରନ୍ତି, ନିଜର ଜୀବନର ଯେଉଁ ଅନୁଭୂତି ଆଜି ଭକ୍ତଙ୍କୁ କହିବେ, ସେ କଥାଟି ଟିକେ କହିଲେ।
ମୋର ଜୀବନର ଅନୁଭୂତି ହେଲା, ମୋର ଝିଅ ହ୍ୟାଣ୍ଡିକ୍ୟାପ୍ ଅଛି। ଆମେ ଯେତେବେଳେ ପୁରୀ ଆସିଲୁ, ତା ପୂର୍ବରୁ ସିଏ ମାନେ ମାଇଣ୍ଡରେ ତାର ବହୁତ ମାନେ ଡିଷ୍ଟର୍ବାନ୍ସ ଥିଲା, ମାନେ ତା ମେମୋରି ଟିକେ ଏତେ କାମ କରୁନଥିଲା। ମାନେ ପୁରୀକୁ ଆସିଲା ଦିନଠୁ ତାର ମେମୋରି ଏତେ ମାନେ ବହୁତ, ଏବେ ସିଏ ଜାଣି ସବୁକିଛି ବୁଝିପାରୁଛି, ସବୁକିଛି କହିପାରିଲାଣି। ହେଲେ ଆଉ ଅଳ୍ପ ଟିକେ ଅଛି, କିନ୍ତୁ ଜଗାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି ଯେ ଜଗା ନିଶ୍ଚୟ ମୋ ଝିଅକୁ ଦିନେ ଦିନେ ଭଲ କରିଦେବେ। ଆଜି ସେ ଜିଦି କରିବାରୁ ମୁଁ ଏଇଠିକି ଆସିକି ତା ବିଷୟରେ
ଦେଖନ୍ତୁ ଦେଖନ୍ତୁ, ଯେଉଁ କଥାଟା ମା ପିଲାଙ୍କ ପ୍ରତି ନିଶ୍ଚିତ ଗୋଟେ ସ୍ନେହ ରହିବ, ମା ପିଲାର ସ୍ନେହ ସମ୍ପର୍କ ଭାରି ନିବିଡ଼। କିନ୍ତୁ ଝିଅର ଏ ଅବସ୍ଥା ହେଲା, ଆପଣ ନିଜେ କହୁଛନ୍ତି, କେବେଠୁ ହେଲା? ସେ ହଠାତ୍ ହେଲା ନା?
ଜନ୍ମରୁ ତାକୁ ଫିଟ୍ସ ମାରିଲା। 11 ଦିନ ମେଡ଼ିକାଲରେ ରହିଲା ପରେ ଘରକୁ ଆସିଲୁ, ତାପରେ ତାକୁ ଫିଟ୍ସ ମାରିଲା। ବହୁତ ଆଡ଼େ ତାକୁ ଦେଖେଇଲୁ। ଦେଖେଇଲା ପରେ ତାକୁ କଟକରେ ଗୋଟେ ଯେଉଁ ମେଡ଼ିକାଲରେ ଦେଖେଇଲା ପରେ ତାର ମେଡ଼ିସିନ 3 ବର୍ଷ କଣ୍ଟିନ୍ୟୁ କଲୁ, ତାର ଫିଟ୍ସ ଟିକେ ଭଲ ହେଲା। ଫିଟ୍ସ ଭଲ ହେଲା ଯେ, କିନ୍ତୁ ତାର ମେମୋରି ମାନେ କିଛି କାମ କରୁନଥିଲା। ଏ ଜଗନ୍ନାଥଙ୍କ ଶରଣାଗତ ହେଲା ପରେ ଜଗନ୍ନାଥ ଧୀରେ ଧୀରେ ତାର ମେମୋରି ବହୁତ ମାନେ ଭଲ ଆଡ଼କୁ ସେ ଗତି କଲାଣି। ମୋର ବି ବିଶ୍ୱାସ ଅଛି, ନିଶ୍ଚୟ ଜଗା ଦିନେ ଦିନେ ତା ମୁଣ୍ଡ ମାନେ ଭଲ କରିଦେବେ। ଆଉ ସେ ଭଲ
ସେଇ ଯେଉଁ ବିଶ୍ୱାସ କଥା କହୁଛନ୍ତି, ସେ ବିଶ୍ୱାସ ବଳରେ ତ ଆମେ ଆସୁ, ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ରହୁ। ଆପଣ ଯେଉଁ ଝିଅ କଥାକୁ ନେଇ ଚିନ୍ତିତ ଅଛନ୍ତି, ଦୁଃଖ ବି ରହିଛି, କାରଣ ଝିଅଟିଏ କାଲି ସକାଳକୁ ବାହା ହେବ, କେମିତି କ'ଣ ହେବ, ଏ ଚିନ୍ତା ଭିତରେ ଆପଣଙ୍କୁ ଭାରାକ୍ରାନ୍ତ ଲାଗୁଥିବ। କ'ଣ କରନ୍ତି ଯେତେବେଳେ ଏସବୁ ଚିନ୍ତା ଆସେ, କ'ଣ କରନ୍ତି?
ସେଇ ଜଗାକୁ ଡାକେ, ହେ ପ୍ରଭୁ ତମେ ସବୁ କିଛି କର। ଆଉ ରାଗିଗଲେ ସେ ମୁଣ୍ଡକୁ ଢୋ ଢୋ କରି ତଳେ ବାଡ଼େଇବ। ସିଏ ବି ମାନେ ବହୁତ ଜଗନ୍ନାଥଙ୍କ ବହୁତ ମାନେ ସେ ପ୍ରେମୀ। ଜଗନ୍ନାଥ ଚ୍ୟାନେଲ ସେ ଆଉ କେଉଁ ଚ୍ୟାନେଲ ଆମର ଲାଗେ ନା, କେବଳ ମା ଆସିଛନ୍ତି ବୋଲି ଏବେ ଟିକେ ଅନ୍ୟ କିଛି ଚ୍ୟାନେଲ ଟିକେ ଦେଖିବାକୁ ସେ ଇଏ ହେଉଛି, ନହେଲେ ଆମେ ସବୁବେଳେ ଆମର ସେଇ ଜଗନ୍ନାଥ ଚ୍ୟାନେଲ। ଜଗନ୍ନାଥ ଚ୍ୟାନେଲ ସେ ନିଜେ ବି ନଗେଇବ, ନଗେଇକି ଯେତିକି ଯେତିକି ବି ଭଜନ ସବୁ କିଛି ସେ ଗାଇବ। ଆଜି ବି ମୁଁ ଅନୁରୋଧ
ନିଶ୍ଚିତ ଭାବରେ ସେଇ ଜୟ ଜଗନ୍ନାଥ ଟିଭି ଦେଖୁ, ପରିବର୍ତ୍ତନ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ହେଇଗଲେ ତାଙ୍କ ପାଇଁ ପ୍ରଭୁଙ୍କ ପାଇଁ କିଛି ଅସମ୍ଭବ ନୁହେଁ, ସବୁ ଠିକ୍ ଠାକ୍ କରିଦେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ କେମିତି ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ରୁହନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। କ'ଣ ଗୋଟେ ୟୁନିଫର୍ମ ପିନ୍ଧିଛନ୍ତି, ଶୃଙ୍ଖଳିତ ଜୀବନଯାପନ ନାଇଁ? ହଉ, ନା କ'ଣ?
ଦେବେନ୍ଦ୍ର ଦାସ, କଟକ ଜିଲ୍ଲା। ଦେବେନ୍ଦ୍ର ଦାସ, କଟକ ଜିଲ୍ଲା ସାଲୁଗା ଭାତପଡ଼ା ଗ୍ରାମ।
ଏ ୟୁନିଫର୍ମ ପିନ୍ଧି କର୍ମ କରିକି ଆସିଛନ୍ତି? କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଡ୍ରାଇଭିଂ କରେ। ଆଉ
ତା ଭିତରେ ବି ଜଗନ୍ନାଥଙ୍କର ଦର୍ଶନ କରିବାର ଯେତେବେଳେ ପୁରୀ ଆସିଯାଆନ୍ତି ଭଡ଼ା, ଆଗ ଜଗନ୍ନାଥଙ୍କୁ ନ ଦେଖିଲେ ଭଲ ଲାଗିବ?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ। ସେ ମୋ ଜୀବନ ଆଜ୍ଞା। ସବୁ ବିପଦରେ ଡାକିଲେ ସେ ଶୁଣୁଛନ୍ତି ଆଜ୍ଞା। ଲକଡାଉନ୍ ସମୟରେ ମୋ ପୁଅର ଦେହ ଖରାପ ହେଇଥିଲା। ଗୋଟେ ବୋଲି ମୋର ଗୋଟେ ପୁଅ, ଗୋଟେ ବୋଲି ପୁଅ, ତା ଦେହ ଆଜ୍ଞା ଖରାପ ହେଇଥିଲା। ମୋ ପାଖରେ ମାତ୍ର 500 ଟଙ୍କା ଥାଏ। କଟକ ମେଡ଼ିକାଲ କଲେ 40,000 ଖର୍ଚ୍ଚ ହେବ, 50,000 ଖର୍ଚ୍ଚ ହେବ। ମୁଁ ସେଇଠି ଜଗନ୍ନାଥ ଟିଭି ଦେଖିକି ନା ମୁଁ ମହାପ୍ରଭୁଙ୍କୁ ସେଇଠି ଆଜ୍ଞା ଡାକିଲି। ମୁଁ କହିଲି, କାଳିଆ, ମୋ ପୁଅ ଜୀବନ ତୁମରି ହାତରେ।
ଆପଣ ବିଶ୍ୱାସ କରିବେନି, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ପଇସା ଆଜ୍ଞା କୁଆଡ଼ୁ ଆଇଲା ମୁଁ କିଛି କହିପାରିବିନି ସେ ବିଷୟରେ, ସେ ମହାପ୍ରଭୁ ହିଁ ଜାଣିଛନ୍ତି। ଧନ୍ୟବାଦ ଦେବି ନମିତା ମାଆଙ୍କୁ, ସୀତାନାରାୟଣଙ୍କୁ। ଏ ଚ୍ୟାନେଲ୍ ଆଜ୍ଞା ବନ୍ଦ ହେଇଯାଆନ୍ତୁ। ଇଏ ଆମ ଘରେ ବି ସବୁବେଳେ ରାତିଠୁ ଲାଗିବ ପୁରା ଦୁଆର ଫିଟା ଲୋକ, ମଙ୍ଗଳ ଆଳତି, କାକୁଡ଼ିଆ ଦର୍ଶନ ଲଗେଇକି ହନୁମାନ ଆଳତି ସବୁ ଆମେ ସବୁ ଦେଖୁଛୁ। ଆମର ଅଲଗା ଚ୍ୟାନେଲ୍ କିଛି ଲାଗେନି। ମୁଁ ଆଜ୍ଞା ଗାଡ଼ି ଲାଇନ୍ରେ ଯାଉଛି, ମୁଁ ଯେତେବେଳେ ଆଜ୍ଞା ଗାଡ଼ିରେ ଆସେ, ମୁଁ ଦେଖିଲେ ମୋ ପେଟ ପୁରୀ ମୋ ଜୀବନ। ମୁଁ ଭାବୁଛି ଆଜ୍ଞା ମୋ ଘରଟା ମୋ ପୁରୀ, ଏ ପୁରୀ ନୁହଁ, ମୋ ଘରଟା ମୋ ପୁରୀ। ମୋତେ ଏତେ ଶାନ୍ତ ଲାଗୁଛି ଘରେ ମୋତେ, ଆଉ ଆମର ଅଲଗା ଚ୍ୟାନେଲ୍ କିଛି ମୋତେ ବହୁତ ଖୁସି ଲାଗେ ଆଜ୍ଞା।
ପୁରୀ କୋଉଠି ଘର?
ଆମ ଘର ଭାତପଡ଼ା ବା ସାଲେପୁର ଭାତପଡ଼ା।
ପୁରୀ କହିଲେ ପୁରୀ ଘର?
ନାଇଁ, ପୁରୀ ଘରେ ଜଗନ୍ନାଥ ଟିଭି ଲଗାଏ, ମୋତେ ଭାବୁଛି ମୁଁ ପୁରୀରେ ଅଛି ବୋଲି, ଚ୍ୟାନେଲ୍ ଦେଖି, ଜଗନ୍ନାଥ ଟିଭି ଦେଖିକି।
ଆଚ୍ଛା ଆଚ୍ଛା। କିନ୍ତୁ ଆପଣ ଯେତେବେଳେ ଯେଉଁ କର୍ମରେ ଅଛନ୍ତି, ଡ୍ରାଇଭିଂ, ଗାଡ଼ି ଚାଳକ ଜଣେ, ଅନ୍ୟମାନଙ୍କର ଜୀବନକୁ ସୁରକ୍ଷିତ ଭାବରେ ଆପଣ ନେଇକି ଯିବେ। ତେଣୁ ଏଇ ଯେଉଁ ସୁରକ୍ଷିତ ଭାବରେ ଆପଣ ଯାଉଛନ୍ତି ଅନ୍ୟର ଚିନ୍ତାକୁ ନେଇ, ଯେତେବେଳେ ଗାଡ଼ି ଚାଳକ ହେଇଛନ୍ତି ଅନେକ ସ୍ଥାନକୁ ଆପଣ ଯାଇଥିବେ, ଜୀବନର ଗୋଟିଏ ଘଟଣା କହିଲେ।
ବହୁତ ସ୍ଥାନ ସବୁ ମୁଁ ଆଜ୍ଞା ଯାଉନି, ମୁଁ ଗାଡ଼ି ଚଲାଉନି, ଚାଳକ ହେଉଛନ୍ତି ଜଗନ୍ନାଥ। ତାଙ୍କର ଇଚ୍ଛାରେ ତାଙ୍କ ଡୋରି ସେ ମୋତେ ଯୁଆଡ଼େ ଟାଣୁଛନ୍ତି, ମୁଁ ଆଜ୍ଞା ସିଆଡ଼େ ଯାଉଛି। ତାଙ୍କ ନାମ ଗାଇ ଗାଇ ମୋ ଦିନଟା ଏମିତି ବିତି ଯାଉ ତାଙ୍କରି ବଡ଼ ଦ୍ୱାର ଆଜ୍ଞା।
ଏମିତି ଗୋଟେ ଦିନ କୁଆଡ଼େ ଯାଇଥିବେ, ସେ ଅନୁଭବ, ସେ ରାସ୍ତାର ପଥର ଅନୁଭବ ଭାରି ନିଆରା ଥାଏ। ସେଇ ଗୋଟିଏ ଅନୁଭବ କେମିତି ଟିକେ ଚିନ୍ତା କରି କହିଲେ।
ଏଇ ଆଜ୍ଞା 19 ତାରିଖ ଦିନ ଯାଇଥିଲି ଘଟଗାଁ। ଘଟଗାଁରେ ଫେରିଲା ବେଳେ ତାରିଣୀ ପାଖରୁ ଗାଡ଼ି ଖରାପ ହେଲା, ବାରମ୍ବାର ଗାଡ଼ି ଖରାପ ହେଲା, ଜମା ଷ୍ଟାର୍ଟ ହେଲାନି। ମାନେ ଦିନ 2ଟାରୁ ରାତି 1:30 ହେଇଗଲାଣି। ମୁଁ ସେଠୁ ଗୋଟେ ମିସ୍ତ୍ରୀ ଡାକି ଆଣିଲି, ସେ ମିସ୍ତ୍ରୀ ଟଙ୍କା 300 ନେଲା, କରିଦେଇଛି। 100 ମିଟର ଯାଇନି ପୁଣି ଗାଡ଼ି ଖରାପ ହେଲା। ସେଇଠୁ ମୁଁ ଜଗନ୍ନାଥ ଡାକିଲି, ମୁଁ ହେ ପ୍ରଭୁ ମହାପ୍ରଭୁ, ଯେ ସତ୍ୟ ତୁମେ ମୋ ଅନ୍ତରରେ ଥିବ, ମୁଁ ଯଦି ତୁମ ଭକ୍ତ ହେଇଥିବି, ମୋତେ ତୁମେ ନେଇଯାଅ ଘର ପର୍ଯ୍ୟନ୍ତ। ଆପଣ ବିଶ୍ୱାସ କରନ୍ତୁ, ମୋତେ ସେଇଠାରୁ ସେଇଦିନଟା ଗାଡ଼ି ପୁରା ନେଇଆଇଲେ, ଟାଙ୍ଗି ଟୁଲ୍ ଗେଟ୍ ପର୍ଯ୍ୟନ୍ତ ନେଇଆଇଲେ। ତାପରେ ଗାଡ଼ି ପୁଣି ଖରାପ ହେଲା, ପୁଣି ସେ ଜଗନ୍ନାଥ ଡାକିଲି, ଘଣ୍ଟା ଘଣ୍ଟା ରହି ରହିକି ମୁଁ ପୁରା ଘର ପାଖରେ ଆସି ପହଞ୍ଚିଗଲି।
ଏମିତି ଜୀବନର ଘଟଣା ଯେତେବେଳେ ଆପଣ ଘଟିଯାଏ, ପ୍ରଭୁଙ୍କ ପ୍ରତି କେତେ ସମର୍ପିତ ହେଇଯାଆନ୍ତି?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। ଯେ କହିହେବନି ଆଜ୍ଞା, ସେସବୁ କଥା କହିହେବନି, ହୃଦୟର କଥା ଆଜ୍ଞା, ସେ ଜଗନ୍ନାଥ ହିଁ ଜାଣିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ହଉ, ସେମିତି କର୍ମ ଭିତରେ ରହି ପ୍ରଭୁଙ୍କୁ ବିଶ୍ୱାସକୁ ନେଇ ଜୀବନକୁ, ଜୀବନର ରଥ, ଜୀବନର ପଥ ସବୁକିଛି ତାଙ୍କରି ହାତରେ ଦେଇ ଦେଇ ଜୀବନକୁ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି, କ'ଣ ଅନୁଭବ କରନ୍ତି?
ଆଜ୍ଞା, ମୁଁ ଘରେ ପହଞ୍ଚିଲା ରାତି 9ଟା 10ଟା ହେଇଯାଏ। 10ଟା ଲାଗିବ ପୁରା 12:30 ପର୍ଯ୍ୟନ୍ତ। ପୁଣି ତାପରେ ଖାଇ ପିଇ ଶୋଇଲା ପରେ ପୁଣି ଠିକ୍ 3:30 ସୁଦ୍ଧା ଟିଭି ଖୋଲା ହେବ। ରାତି 3:30 ସୁଦ୍ଧା ମୁଁ ଉଠିକି ଗାଧେଇ ନିତ୍ୟକର୍ମ ବାହାରିବି, ଜଗନ୍ନାଥ ଟିଭିରେ ଚାଲିଥିବ।
ହଉ, ସେମିତି ପ୍ରଭୁଙ୍କୁ ନେଇ ଆପଣ ଆଗକୁ ଯାଆନ୍ତୁ, ସେ ଦମ୍ଭ ସେ ସାହସ ସବୁ ପ୍ରଭୁ ଦିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତ ସମସ୍ତଙ୍କର ଯେତେବେଳେ ଚିନ୍ତାରେ ରୁହନ୍ତି, ଦେଖନ୍ତୁ କେତେ କେତେ ଅନୁଭବର କଥା ଭକ୍ତମାନେ ଯେଉଁ ଅନୁଭୂତିକୁ ନେଇକି ଆସନ୍ତି, କାହିଁକି ଯେଉଁ ଅନୁଭୂତି ନିଜ ପାଖରେ ରହିଥାଏ, ନିଜ ପାଖରେ ଅନୁଭବ କରିଥାନ୍ତି, ସେ ଅନୁଭବର କଥାକୁ ନେଇଥାନ୍ତି। ତେଣୁ ପତିତ ପାବନ ଦେବ ନାରାୟଣଙ୍କର ଦେଖୁଛନ୍ତି ପୂଜାପଣ୍ଡା ସେବକ ତାଙ୍କର ଶୃଙ୍ଗାର ଚାଲିଛି। ପ୍ରତ୍ୟହ ପ୍ରତିଦିନ ଯେଉଁ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଦୈନନ୍ଦିନ ନୀତି, ବେଶ ଶୃଙ୍ଗାର ହେବେ, ବେଶ ମଇଲମ ହେବେ, ଅବକାଶ ନୀତି ହେବେ। କାରଣ ମହାପ୍ରଭୁଙ୍କର ଯାହା ଯାହା ଦୈନନ୍ଦିନ ନୀତି ହୁଏ ଶ୍ରୀମନ୍ଦିରରେ, ଶ୍ରୀମନ୍ଦିରର ନୀତିକାନ୍ତିକୁ ନେଇକି ବଡ଼ ସ୍ୱତନ୍ତ୍ରତା ରହିଥାଏ। ଅନ୍ୟତ୍ର ମନ୍ଦିରମାନ ରହିଛି ଅନ୍ୟ ମନ୍ଦିର, କିନ୍ତୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ନୀତି ସବୁଠୁ ସ୍ୱତନ୍ତ୍ର। କାରଣ ଯେମିତି ଦେଖୁଛନ୍ତି ଦ୍ୱାର ଫିଟା ଠାରୁ ଆରମ୍ଭ କରି ଦ୍ୱାର ବନ୍ଦ ପର୍ଯ୍ୟନ୍ତ ତା ଭିତରେ ଯେଉଁ ଅନେକ ନୀତି ରହିଛି। ପ୍ରଭୁ ସ୍ନାନ କରିବେ, ପ୍ରଭୁ ଦାନ୍ତ ଘଷିବେ, ପ୍ରଭୁ ବେଶ ହେବେ, ପ୍ରଭୁ ଭୋଜନ କରିବେ। ପ୍ରଭୁଙ୍କର ଯେତିକି ନୀତି ଆପଣ ସର୍ବତ୍ର ଦେଖିବେ ପ୍ରଭୁ ଶ୍ରୀମନ୍ଦିରରେ ପ୍ରଥମେ ପ୍ରଭୁଙ୍କର ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ବଢ଼ିବା ପରେ ମହାପ୍ରଭୁଙ୍କର ଅବକାଶ, ଅବକାଶ ବଢ଼ିବା ପରେ ମହାପ୍ରଭୁଙ୍କର ବେଶ, ବେଶ ବଢ଼ିବା ପରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୁଏ। ଧୂପ, ଅର୍ଥାତ୍ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। କାହିଁକିନା ମହାପ୍ରଭୁଙ୍କ ବିବିଧ ପ୍ରକାର ବ୍ୟଞ୍ଜନ, ଅନ୍ନାଦି ବ୍ୟଞ୍ଜନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥାଏ, ଯାହାକୁ ଧୂପ ବୋଲି କୁହାଯାଏ। ଶ୍ରୀମନ୍ଦିର ପରିଭାଷାରେ ମହାପ୍ରଭୁଙ୍କର ସବୁ ପ୍ରକାର ଶଙ୍ଖୁଡ଼ି ଭୋଗ ମହାପ୍ରସାଦକୁ ଯେତେବେଳେ ନିତ୍ୟ ଶ୍ରୀ ଛାମୁରେ ବା ରତ୍ନ ସିଂହାସନ ତଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୋଠ ଭୋଗ ଯାହାକୁ ଆମେ କହୁଛେ, ସେ କୋଠ ଭୋଗକୁ ନେଇ ସ୍ୱତନ୍ତ୍ର ଭାବରେ କୋଠ ଭୋଗ ପ୍ରସ୍ତୁତ କରିବା ପାଇଁ ସମ୍ପୃକ୍ତ ସେବକମାନେ ରହିଥାନ୍ତି। ସେ କୋଠ ଭୋଗ ପ୍ରସ୍ତୁତ, କୋଠ ଭୋଗ ହେଉଛି ମହାପ୍ରଭୁଙ୍କର। ସେ କୋଠ ଭୋଗ ମହାପ୍ରଭୁଙ୍କୁ ସମର୍ପିତ କରାଯାଏ ଧୂପରେ। ତେଣୁ କୁହାଯାଏ ତିନି ଧୂପରେ ମହାପ୍ରଭୁ ଆଉ ଗୋଟିଏ ରହିଛି ବଡ଼ସିଂହାର ଧୂପ ମଧ୍ୟ। ଯେତେବେଳେ ମହାପ୍ରଭୁଙ୍କର ରାତ୍ରରେ ମହାପ୍ରଭୁ ଶୟନକୁ ଯିବେ, ଶୟନକୁ ଯିବା ପୂର୍ବରୁ ନୀତି ଅଛି ଚନ୍ଦନ ଲାଗି, ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ। ମହାପ୍ରଭୁ ବଡ଼ସିଂହାର ବେଶ ହେବେ, ଯେଉଁ ଖଣ୍ଡୁଆ ପାଟ ପରିଧାନ କରିବେ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର। କାରଣ ମହାପ୍ରଭୁଙ୍କର ବେଶ, ବେଶପ୍ରିୟ ଠାକୁର ମହାପ୍ରଭୁ ଜଗନ୍ନାଥ। ତାଙ୍କର ପ୍ରଥମ ବେଶ ହେଉଛି ଅବକାଶ ବେଶ ଏବଂ ଅନ୍ତିମ ଶେଷ ବେଶ ହେଉଛି ବଡ଼ସିଂହାର ବେଶ। କାହିଁକି ନା ଗୋଟିଏ ବେଶରେ କୌଣସି ପ୍ରକାର ବସ୍ତ୍ର ପାଟ ମୁକୁଟା ନଥିବ କି ପୁଷ୍ପ ଅଳଙ୍କାର ନଥିବ, ଏବଂ ଆଉ ଗୋଟିଏ ବେଶରେ ସମ୍ପୂର୍ଣ୍ଣ ପ୍ରକାର ବିବିଧ ପ୍ରକାର ବସ୍ତ୍ର, ପାଟ, ଖଣ୍ଡୁଆ ପାଟ ଏବଂ ବିବିଧ ପ୍ରକାର ପୁଷ୍ପକୁ ନେଇ ବେଶ ହେଇଥାନ୍ତି। ସେଇଥିପାଇଁ କୁହାଯାଏ ପ୍ରଥମ ଆଦ୍ୟ ବେଶ, ପ୍ରଥମ ବେଶ ମହାପ୍ରଭୁଙ୍କର ଅବକାଶ। ଯେତେବେଳେ ସ୍ନାନ କରିବେ ମହାପ୍ରଭୁ ଦୁଇଟି ତଡ଼ପ ଉତ୍ତରୀୟ ପରିଧାନ କରନ୍ତି, ଯାହାକୁ ଆମେ କହୁ ଯେ ଲୋକାଚାର ଭାଷାରେ ଗାମୁଛା, କିନ୍ତୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିଭାଷା ରହିଥାଏ ତଡ଼ପ ଉତ୍ତରୀୟ। ମହାପ୍ରଭୁ ପୂର୍ବ ରାତ୍ରର ବଡ଼ସିଂହାର ବେଶକୁ ଯେତେବେଳେ ଉଲାଗି ମଇଲମ କରାଯିବ, ତାପରେ ମହାପ୍ରଭୁଙ୍କର ସ୍ନାନ ନୀତି ସମ୍ପନ୍ନ ହେବ। ଅବକାଶ ଯାହାକୁ ଆମେ କହୁଛେ ଅବକାଶ ଜଳ ମଧ୍ୟ ନିତ୍ୟ ଆପଣ ଦର୍ଶନ କରୁଛନ୍ତି। ଦୈନିକ ସେବକ ଜଣେ ମହାପ୍ରଭୁଙ୍କର ଅବକାଶ ଜଳ ଯେତେବେଳେ ବଢ଼ିଥାଏ ଏଠି ଆସି ପହଞ୍ଚୁଛି, ସୌଭାଗ୍ୟ ଆମେ ପ୍ରାପ୍ତ ହେଉଛେ। ଭକ୍ତମାନେ ମଧ୍ୟ ଅବକାଶ ଜଳକୁ ପ୍ରାପ୍ତି ହେଇ ବଡ଼ ଆନନ୍ଦ, ତୃପ୍ତି, ପରମାନନ୍ଦ ଲାଭ କରୁଛନ୍ତି। ତେଣୁ ସେ ପରମାନନ୍ଦ ଲାଭ କରିବା ପାଇଁ ଯେତେବେଳେ ଆମେ ଆସିଥାଉ, ପ୍ରଭୁ କେଉଁ ବାଟରେ ଦର୍ଶନରେ ଦିଅନ୍ତି ପରମାନନ୍ଦ, ଅବକାଶ ଜଳ ସେବା କରିବାର ଦିଅନ୍ତି ପରମାନନ୍ଦ, ଆଳତି ଦର୍ଶନରେ ଦିଅନ୍ତି ପରମାନନ୍ଦ, ବିବିଧ ପ୍ରକାର। ଏଠିକି ଚାଲି ଆସିଲେ ବା ଏଠିକି ପହଞ୍ଚିଗଲା ପରେ କିଭଳି ଭାବରେ ଆନନ୍ଦିତ ହେବେ ସେ କଥା ଆପଣ ଚିନ୍ତା କରିନଥିବେ। ତେଣୁ ସେଇଥିପାଇଁ କୁହାଯାଏ ଆନନ୍ଦ କନ୍ଦ ସଦାନନ୍ଦ ସଚିତାନନ୍ଦ ପରମାନନ୍ଦ ଅଶରଣ ଶରଣ ମହାପ୍ରଭୁ ଜଗନ୍ନାଥ। ଯିଏ ବି ଆସୁନା କାହିଁକି ସେ ଜାଣିଛନ୍ତି ମହାପ୍ରଭୁ ଇଏ ଆସିଛି ମାନେ କିଛି ଦୁଃଖ ନେଇକି ଆସିଛି। ତେଣୁ ଦୁଃଖରୁ କେମିତି ତାକୁ ନିବୃତ୍ତ କରିବି, ଦୁଃଖରୁ କେମିତି ତାର ସୁଖକୁ ପ୍ରଦାନ କରିବି, ମହାପ୍ରଭୁ ଚିନ୍ତିତ ହୋଇପଡ଼ନ୍ତି। ବଡ଼ ଦୁଃଖୀଟିଏ ଆସିଲେ ମହାପ୍ରଭୁଙ୍କର ଚିନ୍ତା ବଢ଼ିଯାଏ। ତେଣୁ ଆମେ ସେଇଥିପାଇଁ ଯେତେ ଦୁଃଖୀ ଦୁଃଖ ଆସିଲେ ସେ ସିଧାସଳଖ ଆସନ୍ତି, ଆଉ କାହା ପାଖକୁ ଯିବି ନାହିଁ, କେବଳ ଜଗନ୍ନାଥଙ୍କର କଥା ମନେ ପଡ଼େ, ଜଗନ୍ନାଥଙ୍କ ପାଖକୁ ଯିବି। ସେ ଜଗନ୍ନାଥଙ୍କୁ ଆଗରୁ ଦର୍ଶନ କରିଥାଉ ବା ଜଗନ୍ନାଥଙ୍କ ସମ୍ପର୍କରେ ଜାଣିଥାଉ ବା ଜଗନ୍ନାଥଙ୍କ ସମ୍ପର୍କରେ ନ ଜାଣିଥାଉ, କାରଣ ଇଏ ମହାପ୍ରଭୁ ଏଭଳି ଭାବରେ ମହାପ୍ରଭୁଙ୍କୁ ଯିଏ ଡାକିଲା ତାକୁ ସେ କୃପା କରନ୍ତି, ଯିଏ ନ ଡାକିଲା ବି ତାକୁ କୃପା କରନ୍ତି। କାରଣ ସମସ୍ତ ଦୋଷ କ୍ଷମାକୁ ପ୍ରଭୁ ହିଁ କରନ୍ତି, ସମସ୍ତ ଦୁର୍ଗୁଣକୁ ପ୍ରଭୁ ଭୁଲି ଯାଆନ୍ତି। ପ୍ରଭୁଙ୍କର ସ୍ୱଭାବ ଆପଣ ଦେଖିବେ, ସମସ୍ତେ କହିବେ ସେ ଦିନେ କାଳ ପ୍ରଭୁଙ୍କୁ ଡାକୁନି, ଦିନେ କାଳ ମନ୍ଦିର ଯାଉନି, କିନ୍ତୁ ପ୍ରଭୁଙ୍କର ଅଶେଷ କୃପା ତାକୁ ରହିଛି। କାରଣ ମହାପ୍ରଭୁଙ୍କ ପାଖରେ ରହିଥାଏ ସମାନତା, ମହାପ୍ରଭୁଙ୍କ ପାଖରେ ରହିଥାଏ ଆତ୍ମୀୟତା, ମହାପ୍ରଭୁଙ୍କ ପାଖରେ ରହିଥାଏ ଆପଣାର, ମହାପ୍ରଭୁଙ୍କ ପାଖରେ ରହିଥାଏ ସବୁକିଛିର ଯେଉଁ କୁହାଯାଏ ଗ୍ରନ୍ଥାଗାର ମହାପ୍ରଭୁଙ୍କ ପାଖରେ। ତେଣୁ ପ୍ରଭୁଙ୍କୁ ନେଇ ଯେତେବେଳେ ଆମେ ସାମାନ୍ୟ ଚିନ୍ତା ଟିକେ କରିବା ପ୍ରଭୁଙ୍କ ବିଷୟରେ, ପ୍ରଭୁ କହିଲେ ଆଉ କିଛି ଆବଶ୍ୟକତା ନାହିଁ, ମୋତେ କେବଳ ଟିକେ ଚିନ୍ତନ, ମନ ଭିତରେ ଚିନ୍ତା, ମୋର ସ୍ୱରୂପ ହଉ, ମୋର ରୂପ ହଉ, ମୋର ଗୁଣକୀର୍ତ୍ତନ ଟିକିଏ ଯଦି କରିଥାଏ, ତାର ଆଉ କିଛି ଆବଶ୍ୟକତା ପଡ଼େନି। ଆଉ କିଛି କଷ୍ଟସାଧ୍ୟ ସାଧନ, ଆଉ କିଛି କଷ୍ଟ ମାର୍ଗକୁ ତାକୁ ଯିବାକୁ ମହାପ୍ରଭୁ ଦିଅନ୍ତି ନାହିଁ। କାରଣ ମହାପ୍ରଭୁ ସରଳ ଭାବରେ, ସରଳ ମାର୍ଗରେ ଭକ୍ତଟିଏ ମୋତେ ପ୍ରାପ୍ତି ହଉ, ମୋର ଅନୁଭବକୁ ପ୍ରାପ୍ତି ହଉ, ମୋ କରୁଣାକୁ ପ୍ରାପ୍ତି ହଉ, ମୋର ସତ୍ତାକୁ ଅନୁଭବ କରୁ, ମହାପ୍ରଭୁ ବଡ଼ ଚିନ୍ତିତ ଥାଆନ୍ତି। ତେଣୁ ମହାପ୍ରଭୁଙ୍କର ଚିନ୍ତା ଭକ୍ତଙ୍କ ପାଇଁ, ଭକ୍ତଙ୍କର ଚିନ୍ତା ମଧ୍ୟ ମହାପ୍ରଭୁଙ୍କ ପାଇଁ। ଉଭୟ ଉଭୟଙ୍କୁ ଚିନ୍ତା କରନ୍ତି। ଯେମିତି କୁହାଯାଏ ଉଭୟ ଉଭୟଙ୍କୁ ଖୋଜନ୍ତି। ଭକ୍ତ ଆସେ, ବ୍ୟାକୁଳତା ପ୍ରଦର୍ଶନ କରେ, କେମିତି ଦର୍ଶନ କରିବି, କେମିତି ମହାପ୍ରଭୁଙ୍କ ମନ୍ଦିରକୁ ଯିବି। ଆମେ ଯେତିକି ବ୍ୟାକୁଳତା କରୁ, ଆମଠୁ ତତୋଧିକ ଚିନ୍ତା କରନ୍ତି, ବ୍ୟାକୁଳତା ପ୍ରଦର୍ଶନ କରନ୍ତି ମହାପ୍ରଭୁ, କେମିତି ମୁଁ ଭକ୍ତଙ୍କୁ ଦର୍ଶନ ଦେବି ବା ମୁଁ କେମିତି ଭକ୍ତଙ୍କୁ ଦେଖିବି। ସେ ବ୍ୟାକୁଳତା ମଧ୍ୟ ପ୍ରଭୁଙ୍କ ପାଖରେ ବା ପ୍ରଭୁଙ୍କ ମୁଖରୁ, ଶ୍ରୀମୁଖରୁ ବାରି ହେଇଯାଏ। କିଏ ବାରିପାରେ ନା ଯିଏ ପ୍ରଭୁଙ୍କ ପାଖରେ ସମର୍ପିତ ଥାଏ, ଯିଏ ନିଜର ବ୍ୟାକୁଳତା ପ୍ରଦର୍ଶନ କରୁଥିବ, ସେ ଯେମିତି ପ୍ରଭୁଙ୍କ ସମ୍ମୁଖକୁ ଆସିବ, ସେ ଅନୁଭବ କରିବ ବାସ୍ତବରେ ମୁଁ କ'ଣ ବ୍ୟାକୁଳତା ଦେଖୁଥିଲି ବା ମୋ ପାଖରେ କ'ଣ ବ୍ୟାକୁଳତା ଅଛି। ମହାପ୍ରଭୁଙ୍କ ପାଖରେ ବ୍ୟାକୁଳତା ଅଛି, ସତେ ଯେମିତି ସେ ଦ୍ୱାର ଖୋଲିକି ବସିଥିଲେ ମୋତେ ଦର୍ଶନ ଦେବା ପାଇଁ। ଏମିତି ଅନେକ ଭକ୍ତ ଅନେକ କଥା ଅନୁଭବରେ କୁହନ୍ତି, ତାହା ହିଁ ବାସ୍ତବ ଅନୁଭବ। ମନଗଢ଼ା କଥା କି ମନକୁ ଗଢ଼ିଦେବେ ଅନୁଭବ ହେବନି। ତେଣୁ ଯାହା ଦେଖିବେ, ଯେତେବେଳେ ଦେଖିବେ, ସେ ଦର୍ଶନରୁ, ଦର୍ଶନ ପ୍ରାପ୍ତରୁ ହିଁ ଅନୁଭବ ହେଇଯାଇଥାଏ। ତେଣୁ ସେ ଅନୁଭବକୁ କରିବା ପାଇଁ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଅନେକ ଭକ୍ତ ଆସିଥାନ୍ତି, ଆମେ ସେଇ ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରଖିଥାଉ। ଆପଣମାନେ ଯାହାକୁ ଭଲ ପାଇବା ଦେଇଛନ୍ତି, କାହିଁକି ନା ଆପଣ କିଛି ନହେଲେ ପ୍ରଭୁଙ୍କୁ ପାଇଯାଉଛନ୍ତି, ଭକ୍ତଙ୍କ ମାଧ୍ୟମରେ ପ୍ରଭୁଙ୍କୁ ପାଇଯାଉଛନ୍ତି। କାରଣ ଭକ୍ତ ଭଗବାନଙ୍କର ନିବିଡ଼ତା, ଭକ୍ତ ଭଗବାନଙ୍କର ସମ୍ପର୍କ ବିବିଧ ପୁରାଣ ବର୍ଣ୍ଣିତ ରହିଛନ୍ତି। ଭଗବାନ କେତେ ଭକ୍ତଙ୍କୁ ଭଲ ପାଆନ୍ତି ସେ କଥା ସୁନ୍ଦର ଭାବରେ ବର୍ଣ୍ଣିତ ରହିଛନ୍ତି ଏବଂ ତାହା ମଧ୍ୟ ପ୍ରମାଣିତ କରିଛନ୍ତି। ଏ କ୍ଷେତ୍ରରେ ପ୍ରମାଣିତ କରିଛନ୍ତି ମହାପ୍ରଭୁ, ଭକ୍ତ ହେଉଛନ୍ତି ମୋର ସର୍ବସ୍ୱ। ଭକ୍ତ କହେ ପ୍ରଭୁ ହେଉଛନ୍ତି ମୋର ସର୍ବସ୍ୱ, କିନ୍ତୁ ଭଗବାନ କୁହନ୍ତି ଭକ୍ତ ମୋର ସର୍ବସ୍ୱ, ମୁଁ ଭକ୍ତାଧୀନ। ଯେତେ ଭକ୍ତଙ୍କର ଆମ ଦେଖିବେ, ଜୀବନୀ ପଢ଼ିବେ, ସେ ଜୀବନୀ ଭିତରେ ତାଙ୍କର ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ପାଇ ବା ପାଇବାର ମାର୍ଗ ମହାପ୍ରଭୁ ତାଙ୍କ ପାଇଁ ସୁଲଭ କରିଦିଅନ୍ତି। ତେଣୁ ମହାପ୍ରଭୁଙ୍କ ଦ୍ୱାରା ମହାପ୍ରଭୁଙ୍କ ପାଇଁ ସେ ମାର୍ଗକୁ ଆସନ୍ତି। ଏକଥା ଭକ୍ତମାନଙ୍କର ଜୀବନ ବା ଜୀବନୀରୁ ଆମେ ପଢ଼ିଛେ। ତେଣୁ ପ୍ରକୃତରେ ସେଇ ଭକ୍ତ ଯିଏ ପ୍ରଭୁଙ୍କ ପାଖକୁ ଆସେ, ଯେତେବେଳେ କହେ ପ୍ରଭୁ ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଥରୁଟିଏ କେବଳ ସ୍ୱୀକାର କରିଯିବା ପ୍ରଭୁଙ୍କୁ, ଜୀବନର ଯେତେ ପଥ, ଜୀବନର ଯେତେ ସଫଳତା, ଜୀବନର ଯେତେ ଅଭାବ, ଜୀବନର ଯେତେ ଆଶା ଆକାଂକ୍ଷା ମହାପ୍ରଭୁ ପୂରଣ କରିଦେବେ। ଗୋଟିଏ ମୁହୂର୍ତ୍ତରେ କେବଳ ପ୍ରଭୁ ଆପଣ ହେଉଛନ୍ତି ମୋର, ଟିକିଏ ସ୍ୱୀକାର କରିଗଲେ ପ୍ରଭୁ ଆପଣଙ୍କର ସମସ୍ତ ଅଭାବ ସ୍ୱୀକାର କରିବେ, ସମସ୍ତ ଅଳିକୁ ସ୍ୱୀକାର କରିବେ, ସମସ୍ତ ଦୁଃଖକୁ ସ୍ୱୀକାର କରିବେ, ପ୍ରଭୁ ସ୍ୱୀକାର କରିଯିବେ। ତେଣୁ ସେଇଥିପାଇଁ କୁହନ୍ତି, ଯିଏ ଆସନ୍ତି ଦୁଇ ହାତ ଟେକିଦେବେ ମହାପ୍ରଭୁଙ୍କ ପାଖରେ, ପ୍ରଭୁ ବଳିଆର ଭୁଜ, ସେ ଭୁଜ ତଳେ ମୋତେ ରଖିବେ ମହାପ୍ରଭୁ। ବଳିଆର ଭୁଜକୁ ନିବେଦନ କରନ୍ତି, ପ୍ରଭୁ ସେ ଭୁଜ ତଳେ ଶଙ୍ଖରେ ପୂରେଇ ଚକ୍ର ଆଡ଼ୁଆଳରେ ମୋତେ ରଖିଥିବେ ମହାପ୍ରଭୁ। କାରଣ ଆପଣଙ୍କର ଛଡ଼ା ଏ ସଂସାରରେ ରଖିବାର ଶକ୍ତି କାହାର ନାହିଁ, କାହାର ନାହିଁ। କେବଳ ଆପଣ ହେଉଛନ୍ତି ସର୍ବଶକ୍ତିମାନ। ଆପଣ ଚାହିଁଲେ ରଖିପାରିବେ, ଆପଣ ଚାହିଁଲେ ଗଢ଼ିପାରିବେ, ଆପଣ ଚାହିଁଲେ ଭାଙ୍ଗିପାରିବେ, ଆପଣ ଚାହିଁଲେ ଯୋଡ଼ିପାରିବେ। ତେଣୁ କୁହାଯାଏ ସର୍ବଶକ୍ତିମାନ ହେଉଛନ୍ତି କିଏ ନା ମହାପ୍ରଭୁ। ଆମେ ସ୍ୱୀକାର କରିବା, ପ୍ରଭୁ ଆପଣ ହିଁ ଏକମାତ୍ର ମୋର ଜୀବନରେ ଆସନ୍ତୁ, ମୋ ଜୀବନକୁ ରସମୟ, ମୋ ଜୀବନକୁ ସରସ ସୁନ୍ଦର ଆପଣ ହିଁ କରିବେ। ଏତିକି କରୁଣା କରୁଛି, ଏ କରୁଣା କର। ସେ କରୁଣାକୁ ପ୍ରାପ୍ତି ପାଇଁ ଆମେ ନିବେଦନ ପ୍ରାର୍ଥନା ଗୁହାରି ପ୍ରଭୁଙ୍କ ପାଖରେ କରିଥାଉ। ତେଣୁ ଏ କ୍ଷେତ୍ରରେ ଯିଏ ଆସିଛି, କେବଳ ଚିନ୍ତା ତାର ବଢ଼େ ଈଶ୍ୱରଙ୍କର ଚିନ୍ତା, ପ୍ରଭୁଙ୍କର ଚିନ୍ତା। ତେଣୁ ପ୍ରଭୁଙ୍କର ଚିନ୍ତାକୁ ଯେତେବେଳେ ଆଣୁଛନ୍ତି, ସେ ପ୍ରଭୁଙ୍କର ଚିନ୍ତାକୁ ଆମେ ସ୍ୱୀକାର କରିବା। ଆସନ୍ତୁ, ଏମିତି ବି ବ୍ୟକ୍ତିତ୍ୱ ଥାଆନ୍ତି, କ'ଣ କରିବା, ଭୟରେ ଆମକୁ ବି ଭୟ ଲାଗେ, ଭୟ ବି ରହିବ ମନ ଭିତରେ। ତେଣୁ କ'ଣ କରିବା, ଭୟକୁ ଦୂର କରିବେ କିଏ ନା ପ୍ରଭୁ। ପ୍ରଭୁ ଦୂର କରିବେ। ଅନେକ ଭକ୍ତ ଭକ୍ତଙ୍କର କଥାକୁ ଯେତେବେଳେ ନେଇଛନ୍ତି, ଆମେ ନିଶ୍ଚିତ ଭାବରେ ଏଭଳି ଗୋଟିଏ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ସାହସ ନଥିଲେ ମଧ୍ୟ ଆପଣଙ୍କ ପାଇଁ ସ୍ୱାଗତ କରିବା। ଆସନ୍ତୁ। ନା କ'ଣ?
ମୋ ନାଁ ଲିପ୍ସିତା ସେଠୀ, ମୁଁ ପୁରୀରେ ଆସିଛି।
ମା, ଅନୁଭୂତି କହ।
ଅନୁଭୂତିରେ ମୋ ବାପା ତ ଦେହ ଭଲ ନାହିଁ, ତ ସେ ମେଡିସିନ ଖାଉଥିଲା, ମୁଁ ଟିକେ ପାଠ ପଢୁଥିଲି, ଫେରେ ମୁଁ ଆସିଥିଲି। ମୁଁ ଭାବୁଛି ଆମେ ଗୀତ ଗାଇଥାନ୍ତୁ।
ଜଗନ୍ନାଥଙ୍କୁ ଭଲ ପାଅ?
ଆଜ୍ଞା।
କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, କେତେ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦେଖୁ ଆମେ। ମଙ୍ଗଳ ଆଳତି ହଉ କି ସନ୍ଧ୍ୟା ଆଳତି ହଉ, ତାପରେ ଧୂପ ଆଳତି ହଉ, ଭୋଗ ଆଳତି ହଉ, ସବୁ ହେଇଯାଉ, ସବୁ ଆଳତି।
କ'ଣ କୁହ ଜଗନ୍ନାଥଙ୍କୁ ଦେଖିକି?
ଜଗନ୍ନାଥ ଡାକୁଛି, ପ୍ରଭୁ ପ୍ରଭୁ ମତେ କ୍ଷମା କର, ମୁଁ ମତେ ଟିକେ ଭକ୍ତି ଦିଅ, ଆମେ ଆସିଛୁ।
କ'ଣ କ୍ଷମା କରିବେ? କ'ଣ ଭୁଲ ହେଇଛି ଜୀବନରେ କ୍ଷମା?
ନାଇଁ ଅଙ୍କଲ, ମୁଁ ସରି, ମୋ ମୁଣ୍ଡ ଖରାପ ହେଇଗଲା, ମୋର ମୁଣ୍ଡ ଖରାପ ହେଇଗଲା। ମୁଁ ଜଗା ଡାକୁଛି, ଜଗା ପ୍ରଭୁ ମୋର ମୁଣ୍ଡ ଖରାପ ହେଇଗଲା, ମତେ ଟିକେ ମୁଣ୍ଡ ଭଲ ହେଇଯାଉ।
ପ୍ରଭୁ ଭଲ କରିବେ ମୁଣ୍ଡ, ଏ ବିଶ୍ୱାସ ଅଛି?
ହଁ, ସବୁ ବିଶ୍ୱାସ ଅଛି। ଆଉ
ବହୁତ ବହୁତ ଧନ୍ୟବାଦ ଦେବି। ମାଙ୍କ ପାଖକୁ ଯାଅ। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତିର କଥାକୁ ଯେତେବେଳେ କହିବା ପାଇଁ ସେ ଚିନ୍ତା କରନ୍ତି, ସେ ଚିନ୍ତା ଭିତରେ ମହାପ୍ରଭୁଙ୍କୁ ନେଇକି ଆମେ କାହିଁକି ଭୟ କରୁଥିଲୁ? ଯେଉଁ ଝିଅଟି କହିକି ଗଲେ, ସେ ଯେଉଁ ପ୍ରକାର ସିଂହଦ୍ୱାର ସମ୍ମୁଖରେ ମାନସିକ ବିକୃତ, ମାନସିକ ସ୍ତରରେ ସେ ସ୍ଥିରତା ନାହାନ୍ତି। ସେ ଯେଉଁ ପ୍ରକାର ତାଙ୍କର ନିଜକୁ ଭୟ ଲାଗିଲେ ମଧ୍ୟ କେଉଁଠି ନା କେଉଁଠି ବିଶ୍ୱାସ ଥିଲା ପ୍ରଭୁ ଦୟା କରିବେ ତାକୁ। ତେଣୁ ପ୍ରକୃତରେ ଏ ଦ୍ୱାର ହେଉଛି ମହାପ୍ରଭୁଙ୍କର। ଦେଖନ୍ତୁ କେଡ଼େ ବିଚିତ୍ର ମହାପ୍ରଭୁଙ୍କର ଲୀଳା। ସେ ନିଜେ କହୁଛି ଯେ ମୁଁ ମୋ ମୁଣ୍ଡ ଖରାପ, ମୁଁ କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଛି, ପ୍ରଭୁ ମୋତେ ଭଲ କରିବେ। କାହିଁକି ତାଙ୍କୁ ସେ ଝିଅଟି ଆସିଥିଲା, ବହୁତ ସମୟ ଆସିଲା, ସେ ଯେଉଁ ପ୍ରକାର ଆମକୁ ନିଜକୁ ଭୟ ଲାଗିଲା, ତେଣୁ ନିଶ୍ଚିତ ଭୟ ଆସିବ, ସ୍ୱାଭାବିକ କଥା। ତେଣୁ ମହାପ୍ରଭୁ ଦୟା କରନ୍ତୁ। ମହାପ୍ରଭୁ ଦୟା କରିଛନ୍ତି ସେ ଝିଅକୁ, କିଛି ନହେଲେ ଖୁସି ତ ରହୁଛି। ମାନସିକ ସ୍ତରରେ ତାର ବିକୃତ, ତାଙ୍କର ମଦର ଯିଏ ମା ଯିଏ କହୁଥିଲେ, କହିଲେ ତଥାପି ସେ ତାର ଇଚ୍ଛା ଅଛି, ତାର ଇଚ୍ଛାକୁ ମଧ୍ୟ ପୂରଣ କରିବା। ତେଣୁ ମହାପ୍ରଭୁଙ୍କୁ କେତେ କିଏ ଭଲ ପାଆନ୍ତି ଦେଖନ୍ତୁ। ସେଇଥିପାଇଁ କୁହାଯାଏ ମହାପ୍ରଭୁ ସମସ୍ତଙ୍କର। ଇଏ ତାର ନିଜ ବାପା ମାଆଙ୍କୁ ବେଳେବେଳେ ଚିହ୍ନି ପାରୁନଥାଏ, ତାରି ମା ମାନେ କୁହନ୍ତି ନିଜକୁ ଚିହ୍ନି ପାରିନଥାଏ କ'ଣ ବୋଲି କ'ଣ କରିବ। କିନ୍ତୁ ପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମ ରହିଛି, ପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ, ସେ ନିଜେ ସ୍ୱୀକାର କଲା ମୋର ମୁଣ୍ଡ ଠିକ୍ ନାହିଁ, ତଥାପି ବିଶ୍ୱାସ କମି ନାହିଁ। ତେଣୁ ପ୍ରଭୁ ସମସ୍ତଙ୍କର, ଆମେ କେବଳ ପ୍ରଭୁଙ୍କୁ ନିଜର କରିବା। ତେଣୁ ଶେଷରେ ଯେଉଁ ଅପେକ୍ଷା କରିଥିଲେ କ'ଣ କହିବ କ'ଣ ନାହିଁ, ପ୍ରଭୁଙ୍କୁ ଡାକି ଡାକିଲେ, ପ୍ରଭୁ ତାକୁ ଦୟା କରିଛନ୍ତି। ପ୍ରଭୁ ମଧ୍ୟ କୃପା କରନ୍ତୁ। ସମସ୍ତଙ୍କୁ ପ୍ରଭୁ ତ ଉଦ୍ଧାର କରିଛନ୍ତି, ସମସ୍ତଙ୍କୁ ପ୍ରଭୁ ଉଦ୍ଧାର କରନ୍ତି ମଧ୍ୟ। ସେଇଥିପାଇଁ ତ ସମସ୍ତେ ଛୁଟି ଆସନ୍ତି ପ୍ରଭୁଙ୍କ ପାଖକୁ। ତେବେ ଯାହା ହଉ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଯେତିକି ସମୟ ଆପଣମାନେ ରହିଛନ୍ତି, ସମୟର ମୂଲ୍ୟ ମହାପ୍ରଭୁ ଦେଇଦିଅନ୍ତି। ଏଇ ସମୟଟି ଆପଣଙ୍କର ବୃଥା ଯାଏନି। ଯେତେ ବଡ଼ ସମୟ ଜୀବନ ଦିନଯାକ ପାଆନ୍ତି, ଏହି ସମୟକୁ ମୂଲ୍ୟବାନ ସମୟ ଆପଣ ସ୍ୱୀକାର କରନ୍ତି। କାହିଁକି ନା ପ୍ରଭୁଙ୍କୁ ପାଇବାର ଯେଉଁ ଆନନ୍ଦ ଏବଂ ପ୍ରଭୁଙ୍କୁ ପାଇବା ପାଇଁ ଯେଉଁ ଶକ୍ତି, ଆଗ୍ରହ ବଢ଼ିଯାଏ ଆପଣଙ୍କର। ସେଇଥିପାଇଁ ଏ ସମୟଟିକୁ ସମସ୍ତେ ଆପଣମାନେ ଅପେକ୍ଷା କରିଥାନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭିରେ। ତେବେ ରଖିବାର ସମୟ ଆସିଲାଣି। କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ କହି ରଖିବା, ଆପଣମାନେ ଆସନ୍ତୁ ଅନୁଭୂତି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ। କାରଣ ଯେଉଁ ଅନୁଭବ କହିଦେବା ଦ୍ୱାରା ଯେଉଁ ଆପଣ ଖୁସି ହୁଅନ୍ତି, ତାଠୁ ଖୁସି ହୁଏତ ବୋଧେ ଆଉ କେଉଁଠି ପାଇବେନି ଏଇ ଦ୍ୱାରା ଅନୁଭବ କହିଲା ପରେ। ତେଣୁ ସମସ୍ତଙ୍କର ସେଇଥିପାଇଁ ଉତ୍ସାହ ଆଗ୍ରହ, ସେ ନିଜ ଆୟତରେ ଥାଉ ନିଜ ଅଣାୟତରେ ଥାଉ, ଏଠି ସମସ୍ତେ ଆସନ୍ତି ଅନୁଭୂତି କହିବା ପାଇଁ। ଆମେ ମଧ୍ୟ ସମସ୍ତଙ୍କୁ ସୁଯୋଗ, ସମସ୍ତଙ୍କୁ ସ୍ଥାନିତ କରୁ ପ୍ରଭୁଙ୍କ ପାଇଁ। କାରଣ ହରି କଥା କହିବେ ସିଏ, ନିଜ କଥା ତ କହୁନାହାନ୍ତି। ତେଣୁ ହରି କଥାରେ ଆନନ୍ଦ, ହରି କଥାରେ ମୁକ୍ତି, ହରି କଥାରେ ମୋକ୍ଷ। କାହିଁକି ହରିକଥା ଶ୍ରବଣ ନ କରିବା? ସେଇଥିପାଇଁ ଆପଣ ଅପେକ୍ଷା କରନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ତେବେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ସମୟ ସୀମା ଆପଣଙ୍କୁ ଟିକେ କହି ରଖିବା। ସକାଳ 7ରୁ ସକାଳ 9, ସନ୍ଧ୍ୟା 7ରୁ ରାତ୍ର 9 ଏବଂ ମଧ୍ୟାହ୍ନ ସମୟ 12:30ରୁ 1:30, ଏଭଳି ଭାବରେ ସମୟ ନିର୍ଦ୍ଧାରିତ କରାଯାଇଛି। ଅନୁଭୂତି କାର୍ଯ୍ୟକ୍ରମ ହେଉଛି, କେବଳ ବାକି ରହିଲା ଆପଣ କେଉଁ ସମୟରେ ଆସିବେ, ଆପଣଙ୍କର ସୁବିଧା ସମୟ ଦେଖିକି ଆସିକି ନିଶ୍ଚିତ ଭାବରେ ଅନୁଭୂତିଟିଏ କହି ଭକ୍ତଙ୍କୁ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ କରିଦେଇ ସେବାର ଅଧିକାରୀ ହେଇଯାଆନ୍ତୁ। ରଖିବା କାର୍ଯ୍ୟକ୍ରମ ସୂଚନାକୁ ଯିବା, କିନ୍ତୁ ସେମିତି ନୁହେଁ, ପ୍ରଭୁଙ୍କ ନାଁ ସର୍ବଦା ତୁଣ୍ଡରେ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।